ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା, ସାଦର ସପ୍ରେମ ପ୍ରଣାମ। ଆଜି ଏହି ସୁନ୍ଦର ସନ୍ଧ୍ୟାରେ ଗଣେଶ ଚତୁର୍ଥୀ, ବିଘ୍ନ ବିନାଶନ ଗଣେଶ ବୋଲିକିରି ଆପଣ ଜାଣିଛନ୍ତି। ତେଣୁ ତାଙ୍କୁ ନିଶ୍ଚିତ ଭାବରେ ଆପଣ ଦିନ ସାରା ପ୍ରାର୍ଥନା କରିଥିବେ, ତାଙ୍କ ସହିତ ସେଇ ଚେତନାରେ କିଛି ନା କିଛି ରହିଥିବେ। ଯାହା ବି ହଉ, କାରଣ ଗଣେଶ ହଉଛନ୍ତି ମାଙ୍କର ସନ୍ତାନ, ଆପଣଙ୍କର ଅଗ୍ରଜ। ତେଣୁ ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆପଣ ଜାଣୁଛନ୍ତି, ଶ୍ରୀ ଅରବିନ୍ଦଙ୍କ ଭାଷାରେ ଶ୍ରୀ ଅରବିନ୍ଦ ହଉଛନ୍ତି Lord of the spiritual knowledge, ଆଧ୍ୟାତ୍ମ ଜ୍ଞାନର ସିଏ ହଉଛନ୍ତି ଦେବତା। ତେଣୁ ସେଇ ଆଧ୍ୟାତ୍ମ ଜ୍ଞାନ ଆପଣଙ୍କ ଭିତରେ ବିକଶିତ ହଉ। ପ୍ରଭୁ ଗଣେଶଙ୍କର, ଶ୍ରୀ ଗଣେଶଙ୍କର ଆଶୀର୍ବାଦ ଆପଣଙ୍କ ସହିତ ଥାଉ, ତାଙ୍କର ଗାଇଡାନ୍ସ ଥାଉ। ତେଣୁ ଏଇଭଳି ଉପସ୍ଥାରେ ଏଇ ଜିନିଷ ଆମେ ଚିନ୍ତା କରିକିରି ଆମେ ଆଜିର ଆଲୋଚନା ଭିତରକୁ ଆଜି ପ୍ରବେଶ କରିବା। ଆଜି ଆମର ଆଲୋଚନାର ଏପିସୋଡ ନମ୍ବର 331, 331, ସାଧନାର ପଥ 222। ଏହି ଏପିସୋଡରେ ଆମେ ଆଜି ଆଲୋଚନା କରିବାକୁ ଚାହୁଁଛନ୍ତି ମୃତ୍ୟୁ ଏବଂ ଶୋକ। ମୃତ୍ୟୁ ଏବଂ ଶୋକ। ମୃତ୍ୟୁ ଉପରେ ଆମେ ଶତାଧିକ ଏପିସୋଡ କରିସାରିଥିଲେ ଆଗରୁ। ଏକ୍ସକ୍ଲୁସିଭଲି ମୃତ୍ୟୁ ଉପରେ 40ଟି ପାଖାପାଖି ଏପିସୋଡ କରିଛନ୍ତି। ଶ୍ରୀ ଅରବିନ୍ଦଙ୍କର ଲେଖା ଉପରେ ଆମେ ଆଜି ସାମାନ୍ୟ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ମୃତ୍ୟୁ ଏବଂ ଶୋକ, ମୃତ୍ୟୁକାଳୀନ ଶୋକ, ମୃତ୍ୟୁ ପରର ଶୋକ, ମୃତ୍ୟୁ ପୂର୍ବର ଶୋକ, ତାହା କେମିତି ହାର୍ମଫୁଲ, ଯାହା ଶ୍ରୀ ଅରବିନ୍ଦଙ୍କ ଭାଷାରେ ଆମେ ଅନେକ ପ୍ରକାର ଏ ଆଙ୍ଗୁଲ ଅନେକ ଆଙ୍ଗଲରେ ଆମେ ଆଲୋଚନା କରିଛନ୍ତି, ତାକୁ ଆଲୋଚନା କରିବା। ଅନ୍ତତଃ ଆସନ୍ତାକାଲି ମଧ୍ୟ ଆହୁରି ଏକ ଚମତ୍କାର ବିଷୟବସ୍ତୁ ଅଛି, ମୃତ୍ୟୁ ପରର ଯୋଉ ଅବସ୍ଥା, ମାଇଣ୍ଡ, ଭାଇଟାଲ, ସୋଲ, ମନରାଜ୍ୟ, ପ୍ରାଣରାଜ୍ୟ ଏବଂ ଚୈତ୍ୟ ରାଜ୍ୟ, ଏସବୁ ଜାଗାରେ ଯେମିତି ପଞ୍ଚ ଭିତରେ ମିଶି ଯାଉଛି, କଣ ତାର ପରବର୍ତ୍ତୀ ଅବସ୍ଥା ଆମେ ଆସନ୍ତାକାଲିକୁ ଆଲୋଚନା କରିବା। ସେ ଆହୁରି ଚମତ୍କାର ବିଷୟବସ୍ତୁ। ଯାହା ହଉ, ତାକୁ ଯେ ଆମେ ଆଲୋଚନା କରିନାହାନ୍ତି ତାହା ନୁହେଁ, କିନ୍ତୁ ବିଭିନ୍ନ ଆଙ୍ଗଲରୁ ଆଲୋଚନା କରିବା ଫଳରେ ଅନ୍ତତଃ 2 ଦିନ ଆମେ ଚିନ୍ତା କରିବା ମୃତ୍ୟୁ ଉପରେ ଆଲୋଚନା କରିବା ପାଇଁ। ଅଧିକାଂଶ ସମୟରେ ଆଜି ଅନ୍ତତଃ ଆମେ ଯାହା ଆଲୋଚନା କରୁଛନ୍ତି ଡେଥ୍ ଆଣ୍ଡ ଗ୍ରିଭିଂ, ମୃତ୍ୟୁ ଏବଂ ଶୋକ। ଅନେକ ସମୟରେ ମୃତ୍ୟୁର ଅନେକ ପୂର୍ବରୁ ଆମେ ଶୋକ କରୁ, ମୃତ୍ୟୁ ବେଳକୁ ଶୋକ କରୁ, ମୃତ୍ୟୁର ପରବର୍ତ୍ତୀ ଅବସ୍ଥାରେ ଆମେ ମଧ୍ୟ ଶୋକ କରୁ। ଏଥିରେ ଇଏ ଜୀବନ ସହିତ ଆପଣ କିଛି ନା କିଛି ନିଶ୍ଚିତ ଭାବରେ ଅନୁଭବ କରିଥିବେ, ଏଥିରେ ସନ୍ଦେହ ନାହିଁ। ଯାହା ଆମେ ଆଲୋଚନା କରିବା ଏପିସୋଡ ନମ୍ବର 331, ସାଧନାର ପଥ 222। ତେଣୁ ଏଇଭଳି ଆଲୋଚନା ଏକ ଚମତ୍କାର ବିଷୟବସ୍ତୁ ଭିତରକୁ ଯେତେବେଳେ ଆମେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି, ଆମେ ଅନ୍ତତଃ ଜାଣିବା ଉଚିତ ଯେ ମୃତ୍ୟୁ କଣ, ତାପରେ ଆମେ ଶୋକ କରିବା କି ନାହିଁ ସେ ହଉଛି ପରର କଥା। ମୃତ୍ୟୁଟା କଣ? ମୃତ୍ୟୁ କଲା ମାନେ ଆମେ ଯେତେବେଳେ ଭାବୁ ଯେ ସରିଗଲା, ସବୁ ସରିଗଲା, ଆଉ କିଛି ରହିଲା ନାହିଁ, ସେଇ ହଉଛି ଶ୍ରୀ ଅରବିନ୍ଦ କହୁଛନ୍ତି ଇଏ ହଉଛି ଆମର ଅଜ୍ଞାନତା। ଯୋଉ ସେଭେନ ଫୋଲ୍ଡ ଇଗ୍ନୋରାନ୍ସ ଯୋଉ ବର୍ଣ୍ଣନା କରିଛନ୍ତି ଶ୍ରୀ ଅରବିନ୍ଦ, ତାଙ୍କ ଭିତରେ ଶ୍ରୀ ଅରବିନ୍ଦ ଗୋଟିଏ ବର୍ଣ୍ଣନା ଆରମ୍ଭ କରିଛନ୍ତି ଏବଂ କହିଛନ୍ତି କଣ ନା, ଆଗରୁ ଜନ୍ମ ଥିଲା, ଏବେ ଜନ୍ମ ଅଛି, ଆଗକୁ ମଧ୍ୟ ଜନ୍ମ ରହିବ, ଏ ବାର୍ଥ ରହିବ। ପ୍ରିଭିୟସ ବାର୍ଥ ଥିଲା, ଏ ବାର୍ଥ ଅଛି, ଆଗକୁ ମଧ୍ୟ ଜନ୍ମ ରହିବ। କିନ୍ତୁ ଆମେ ତାକୁ ନ ଜାଣିକିରି ଆମେ ଭାବୁଛୁ ଏଇ ଜନ୍ମ ହଉଛି ସବୁ କିଛି। ତେଣୁ ଏଇ ଜନ୍ମ ସବୁ କିଛି, ମରିବାକୁ ଚାହୁଁନାହିଁ। ଆପଣମାନେ ଆଗରୁ ମଧ୍ୟ ଆଲୋଚନା କରିଛନ୍ତି, ବିଭିନ୍ନ ଆଙ୍ଗଲରୁ ଆମେ ଆଲୋଚନା କରିଛନ୍ତି 11ଟି କାରଣ ଯୋଉଥିପାଇଁ ମଣିଷ ମରିବାକୁ ଭଲ ପାଏ। ଏମିତି ବି ପ୍ରତି ମୁହୂର୍ତ୍ତରେ ଆମେ ଜାଣିଛୁ, ଯେମିତି କୁହନ୍ତି ନା, ମରିବାକୁ ଦବାକୁ ମରିବାକୁ କିଏ ଭଲ ପାଏ? ଓଡ଼ିଶାର ରୂଢି ପ୍ରୟୋଗ ସହିତ ଆପଣ ନିଶ୍ଚିତ ଭାବରେ ପରିଚିତ ଥିବ, ଦବାକୁ ମରିବାକୁ କିଏ ଭଲ ପାଏ? ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ କହୁଛନ୍ତି, କିନ୍ତୁ ଆମେ ପ୍ରତି ମୁହୂର୍ତ୍ତରେ ମାନେ ମାଙ୍କୁ ସେଇ ଯୋଉ ରାଧାଙ୍କ ପ୍ରାର୍ଥନାରେ ଯେତେବେଳେ ପଢୁଛନ୍ତି, ଯାହା ବାଛି ଦେବ ମୋ ପାଇଁ ଜୀବନ ବା ମରଣ। ଜୀବନର ଅର୍ଥ ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି, ଅନେକ ଜନ୍ମ ଚାଲିଗଲା। ମୃତ୍ୟୁ କଣ ତାହା ମଧ୍ୟ ଆମେ ଚିନ୍ତା କରିନୁ, ମୃତ୍ୟୁ ପାଇଁ ଆମେ ବସି ଶୋକ କରୁଛୁ। ତେଣୁ ଏଇଭଳି ଅବସ୍ଥା ଭିତରେ ଅନ୍ତତଃ ସାମାନ୍ୟ ଆଜି ଦେଖିବା, ଆଗେ ଆଲୋଚନା କରିବା ପ୍ରଥମରୁ ମୃତ୍ୟୁ କଣ, କାରଣ ଦୁଇଟା କଣ୍ଟିନ୍ୟୁଅସ ଏପିସୋଡ ହବ ମୃତ୍ୟୁ ଉପରେ। ଗୋଟିଏ ହଉଛି ଡେଥ୍ ଆଣ୍ଡ ଗ୍ରିଭିଂ, ଆଉ ସେକେଣ୍ଡଟା ଯୋଉଟା ଆସିବ ସେ ହଉଛି ମୃତ୍ୟୁ ପରର ଆଫ୍ଟର ଡେଥ୍ ସଜର୍ନ, କେଉଁଠି କେଉଁ ଅବସ୍ଥାରେ ଆତ୍ମା ଯାଇ କେଉଁ ସ୍ତରରେ କେମିତି କଣ, ଯେ ଭାଇଟାଲ ଲେବୁଲରେ କଣ ହୁଏ, ସାଇକିକ ଲେବୁଲରେ କଣ ହୁଏ, ତାକୁ ଆମେ କାଲି ଆଲୋଚନା କରିବାକୁ ଚେଷ୍ଟା କରିବା। ଅନ୍ତତଃ ଆଜି ଆମେ ଯାହା ଆଲୋଚନା କରୁଛନ୍ତି ଜାଣିବା ମୃତ୍ୟୁ କଣ, ଆଉ ମୃତ୍ୟୁ ଆଉ ତା ସହିତ ଯୋଉ ଆମେ କାନ୍ଦିବା ତାର ଅବସ୍ଥା କଣ। ତେଣୁ ଯେତେବେଳେ ମରିବାକୁ ଗୋଟେ ଲୋକ ଯାଉଥାଏ, ଲୋକ ତ ଯିଏ ମରୁଥାନ୍ତି ସେ ମରେ ନାହିଁ। ଗୋଟେ ଛୋଟିଆ ଏକ୍ଜାମ୍ପଲ ନେଲେ ଆପଣ ଭଲ ଭାବରେ ବୁଝିପାରିବେ। ଗୋଟେ ଲୋକ ମରିବାକୁ ଯାଉଛି, he is about to die. ଡାକ୍ତର ଅଲମୋଷ୍ଟ ଆସିକରି ତାଙ୍କ ଫ୍ୟାମିଲି ଲୋକଙ୍କୁ କହିଦେଇ ସାରିଲାଣି ଯେ it is the end of the story, ଆଉ କିଛି କରାଯାଇ ପାରିବ ନାହିଁ।
ଯେତେବେଳେ ସେ ଯାଉଛି, ପେସେଣ୍ଟକୁ ଯେତେବେଳେ ପହଞ୍ଚୁଛି, କିନ୍ତୁ ତ ଫର୍ମାଲି ତାକୁ କହିପାରିବେନି, ତ ତାକୁ ଦୁଃଖ କରିପାରିବନି, କାରଣ ରୋଗୀ ମୁହଁରେ ହସ ଦେଖିବାକୁ ଡାକ୍ତରକୁ ହସିବାକୁ ପଡେ। That is the true story. ରୋଗୀ ମୁହଁରେ ହସ ଦେଖିବାକୁ ଡାକ୍ତରଙ୍କୁ ହସିବାକୁ ପଡେ। ଘରେ ବରଂ ଯେତେ ଯାହା ପ୍ରୋବ୍ଲେମ ତାର ଥାଉ, ସ୍ତ୍ରୀ ସହିତ ଝଗଡା କରି ଆସିଥାଉ, ପିଲାଙ୍କୁ ବାଡେଇ ମାରପିଟ କରିକି ଆସିଥାଉ, ଯାହା ବି କରୁ, ସମସ୍ତଙ୍କର ମଣିଷ ମାନେ ହିଁ ସମସ୍ୟା ହବ। ଖାଲି ଟଙ୍କା ଦେଲେ ଯଦି ସମସ୍ୟା ଯଦି ସମାଧାନ ହଉଥାନ୍ତା, ତାହେଲେ ବୋଧହୁଏ ଆପଣମାନେ ଏଇ ଯୋଉ ମାନେ ଆଲେକ୍ଜାଣ୍ଡାର ମରିନଥାନ୍ତେ, ନେପୋଲିୟନ ମରିନଥାନ୍ତେ, ହିଟଲର ମରିନଥାନ୍ତେ, ଏସବୁ ଜିନିଷ ଏବେ ବି ମଧ୍ୟ ସେମାନେ ବଞ୍ଚିତ ହେଇକି ବଞ୍ଚିତ ହେଇକି ରହିଥାନ୍ତେ। ତେଣୁ ଅନେକ ସମସ୍ୟାଟା କାହା ପାଖକୁ କେମିତି ଆସେ। ତେଣୁ ଏଇଭଳି ଜିନିଷର ଭିତରେ ଆମେ ଯେତେବେଳେ ଜାଣୁଛୁ ଗୋଟେ ଲୋକ, ତାକୁ ଅଲରେଡି ଡକ୍ଟର କହିସାରିଲେଣି, ଫ୍ୟାମିଲିକୁ କହିସାରିଲେଣି, ନୋ ମୋର ପସିବୁଲ, ଆପଣ ଚେଷ୍ଟା କଲେ ଆପଣ ତାଙ୍କୁ ଘରେ ନେଇଯାଇପାରନ୍ତି, କାରଣ ଲାଇଫ ଆଉ ମାନେ now in seconds, not in hours. କହିଦେଇ ସାରିଲା ପରେ ଡାକ୍ତର ଯେତେବେଳେ ଆସୁଛନ୍ତି, ପେସେଣ୍ଟ ବସିଛନ୍ତି, ତାଙ୍କୁ ଟିକେ ହସି ଦଉଛନ୍ତି। ପେସେଣ୍ଟ ତାଙ୍କୁ ଅନେଇଛନ୍ତି, ହସିବା ପୂର୍ବରୁ ଡାକ୍ତରଙ୍କ ହାତ ଧରି କହୁଛନ୍ତି, ଡକ୍ଟର, ମୁଁ ବଞ୍ଚିଯିବି ତ? ସେପଟରେ ଅଲମୋଷ୍ଟ ତାଙ୍କର ମାନେ ଯୋଉ କଣ ରିଲିଜ ହବାର ଟାଇମ ଆସିକିରି ସରିଯାଇ ସାରିଲେଣି, ସେତେବେଳେ ଆସୁଛନ୍ତି। ସେତିକିବେଳେ ଲୋକମାନେ ବିଫୋର ଡେଥ୍ ଦୁଃଖ କରୁଛନ୍ତି। କିଏ କହୁଛି ମୋର ସ୍ୱାମୀ ଚାଲିଯିବ, କିଏ କହୁଛି ମୁଁ ଅନସର୍ଟନ ହେଇଯିବି, ପିଲାମାନେ କହୁଛନ୍ତି ମୁଁ ଅରକ୍ଷ ହେଇଯିବି, କାନ୍ଦିବା ଆରମ୍ଭ କରୁଛନ୍ତି। ମୃତ୍ୟୁ ବେଳର ଶୋକ ମଧ୍ୟ ଜାଣିଛନ୍ତି, ମାନେ ଯେତେବେଳେ ଯିବା ସମୟ ଯୋଉ ମାନେ ଶୋକାର୍ତ ଆଟମୋସ୍ଫିୟର ଭିତରେ ଆମେ ବସିଥାଉ, ତାହା ଜାଣିଛୁ। ମରିଗଲା ପରେ ମଧ୍ୟ ଆମେ ଜାଣୁଛୁ କଣ ନା ଦୁନିଆକୁ ଆମେ ଆପଣମାନେ ଅଙ୍ଗ ନିଭେଇଛନ୍ତି, ଆପଣମାନଙ୍କର ଅନୁଭୂତି ଅଛି, ତାହା ମଧ୍ୟ ଆପଣମାନେ ଜାଣିଛନ୍ତି। ଯୋଉ ଗୋଟେ ମରିଗଲା ପରେ ଯୁଗ ଯୁଗ ଧରି, ବର୍ଷ ବର୍ଷ ଧରିକିରି ମଧ୍ୟ ଲୋକ ସେ ଯୋଉ ଶୋକାକୁଳ ଅବସ୍ଥା ଭିତରୁ ବାହାରି ପାରନ୍ତି ନାହିଁ। ତାହା ଦ୍ୱାରା କଣ ହୁଏ ନା ସୋଲର ଯୋଉ ପ୍ରୋଗ୍ରେସ ଅଛି, ସେ ଫ୍ରି ପ୍ରୋଗ୍ରେସ ହୋଇପାରେ ନା। ତେଣୁ ତା ଦ୍ୱାରା କଣ ହୁଏ, ସେ ବାନ୍ଧି ହେଇକିରି ରହିଯାଏ, ଆପଣମାନଙ୍କ ଭିତରେ ରହିଯାଏ, ସେ ଆଗକୁ ଯାଇପାରେ ନା। ସିଏ ତ ଏକରେ ତ ଡୁବି ଯାଇଛି, ଚେଷ୍ଟା କରୁଛି ଟିକେ ଟିକେ ସର୍ଫେସକୁ ଉଠିବା ପାଇଁ। ଆପଣମାନଙ୍କର ଶୋକ କଣ କରୁଛି ନା ତା ଗୋଡରେ ଗୋଟେ କୁଇଣ୍ଟାଲିଆ ପଥର ଆହୁରି ବାନ୍ଧି ଦେଇଛି, ଯାହା ଫଳରେ କି ସେ ଉଠିବା ନେକ୍ସଟ ଟୁ ଇମ୍ପସିବଲ, ଅସମ୍ଭବ। ତେଣୁ ସେ ବୁଡିକିରି ମରିବା ହିଁ ସ୍ୱାଭାବିକ। हम तो डूबे हुए हैं सनम, तुझे भी साथ में लेके डूबेंगे। ମୁଁ ତ ବୁଡି ସାରିଛି, ତତେ କାହିଁକି ଆଉ ଛାଡିବି? ତେଣୁ ଏଇଭଳି ଅବସ୍ଥା, କାରଣ ମଣିଷ ଜାଣିନାହାନ୍ତି ମୃତ୍ୟୁର ସଂଜ୍ଞା କଣ। ଏନିୱେ, ମୃତ୍ୟୁକାଳୀନ ଶୋକ ପୂର୍ବର ପର ଏସବୁ ଜିନିଷ ଆଦୌ ଆଡଭାଇଜେବଲ ନୁହେଁ, କିନ୍ତୁ ଆମେ କଣ ମୃତ୍ୟୁକୁ ଆମେ ଜାଣିନୁ। ଏନିୱେ, ଆମେ ଟିକେ ଜାଣିବା, ପ୍ରଥମେ ଜାଣିବା ମୃତ୍ୟୁକୁ, ତାପରେ ଆମେ ଦେଖିବା ଯେ ଶୋକ କରିବାକୁ ଠିକ କି ଭୁଲ, ଆମେ ଅନ୍ତତଃ ଜାଣିବାକୁ ଚେଷ୍ଟା କରିବା। ଶ୍ରୀ ଅରବିନ୍ଦ ସବୁ ଯାକ ଆମେ ଆଜି ଯାହା ଆଲୋଚନା କରିବା, ସବୁ ଯାକ ହଉଛି ଶ୍ରୀ ଅରବିନ୍ଦଙ୍କ ଲେଖା ଉପରେ ମୁଖ୍ୟତଃ ଆଲୋଚନା କରିବା। ବିଭିନ୍ନ ଆଙ୍ଗଲରୁ ଆମେ ଆଲୋଚନା କରିଛନ୍ତି। ଇଏ ମଧ୍ୟ ସରିବ ତା ନୁହେଁ, ଅନେକ ଯୁଗ ଯିବ, ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ, କିନ୍ତୁ ଅନ୍ତତଃ ଆମେ ଜାଣିବା ଉଚିତ। ମୃତ୍ୟୁ ଉପରେ ଶ୍ରୀ ଅରବିନ୍ଦଙ୍କର ଚମତ୍କାର ଏପିସୋଡ ଶ୍ରୀ ଅରବିନ୍ଦ କହିବା ଆରମ୍ଭ କଲେ, "Death is not of thyself but of thy body." ମୃତ୍ୟୁ ତୁମର ଆତ୍ମାର କେବେ କୋଉଠି ମୃତ୍ୟୁ ହୁଏ ନାହିଁ, କାରଣ ଆତ୍ମା ହଉଛି ଅବିନଶ୍ୱର, ସିଏ ତାର କିଛି କ୍ଷତି ହୁଏ ନାହିଁ, ନିଆଁରେ ପୋଡିବ ନାହିଁ, ପାଣିରେ ଭାସିଯିବ ନାହିଁ, ତାକୁ ପବନ ଉଡେଇ ପାରିବ ନାହିଁ। ଆପଣ ଏସବୁ ଜିନିଷ ଜାଣିଛନ୍ତି। ତେଣୁ ମୃତ୍ୟୁ ହୁଏ କାହାକୁ? ଅଫ ଦାଇ ବଡି, ଶରୀର ମରିଯାଏ, ପାଞ୍ଚଭୂତରେ ମିଶିଯାଏ, ପଞ୍ଚଭୂତରେ ମିଶିଯାଏ। କ୍ଷିତ, ଅପ୍, ତେଜ, ବ୍ୟୋମ, ମରୁତ, ତାରି ଭିତରେ ପାଞ୍ଚଭୂତରେ ମିଶିଯାଏ। ସିଏ ହଉଛି ଶରୀରର ମୃତ୍ୟୁ, କିନ୍ତୁ not of Dai self, ତୁମ ଭିତରେ ଯୋଉ ଆତ୍ମା ଅଛି ଯୋଉ ତାର କେବେ ମୃତ୍ୟୁ ହୁଏ ନାହିଁ। ତାପରେ କହୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି, "The physical death is the dissolution of the physical form." ଯୋଉ ବାହ୍ୟ ରୂପଟି ଦେଇଛନ୍ତି ତାର ଡିଜଲ୍ୟୁସନ ହେଇଯାଏ, ଲୋକଟା ଚାଲିଗଲା। Marked missing in the register of the souls. ଚାଲିଗଲା, ମରିଗଲା। କଣ ହେଲା? ଗୋଟେ ଲୋକ ଶରୀର ନେଇକି ଯାଇଥିଲା, ସେ ଶରୀରଟାକୁ ଛାଡିଦେଲା, ଶରୀରଟା ପଞ୍ଚ ଭିତରେ ମିଶିଗଲା। Physical death is the dissolution of the physical body. ଭୌତିକ ଶରୀରର ଡିଜଲ୍ୟୁସନ, ନଷ୍ଟ ଭ୍ରଷ୍ଟ ହେଇଗଲା। ତାପରେ କହୁଛନ୍ତି, "But all form does not disappear by death." କିନ୍ତୁ ସବୁ ଯାକ ସରେ ନାହିଁ, ସବୁ ଯାକ ରୂପ କେବେ ତା ଭିତରେ ଧ୍ୱଂସ ହେଇଯାଏ ନା ସରିଯାଏ। ତାପରେ ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, "Whether I live or die, I am always." ଚମତ୍କାର ଭାବରେ ବୁଝାଉଛନ୍ତି, "Whether I live or die", ମୁଁ ମରିବି ବା ବଞ୍ଚିବି, ମରିପାରେ ବଞ୍ଚିପାରେ, କିନ୍ତୁ I am always, ମୁଁ ସବୁବେଳେ ଅଛି। ତାପରେ ପୁଣି ବୁଝେଇବାକୁ ଚେଷ୍ଟା କରୁଛନ୍ତି, "O thou who fearest death", ହେ ସନ୍ତାନ, ତୁମେ ଯିଏକି ମୃତ୍ୟୁକୁ ଭୟ କରୁଛ, "it is life that has come to thee sporting with the death head and wearing a mask of terror." ତେଣୁ ଇଏ ହଉଛି ତୁମେ କଣ ହଉଛି, it is life that has come to thee, ଏଇ ହଉଛି ଜୀବନ ଯିଏକି ତୁମ ପାଖକୁ ଆସିଛି, sport with a death head. ତେଣୁ କଣ ହଉଛି, ତୁମ ସହିତ ଖେଳୁଛି, ମୃତ୍ୟୁ ରୂପକ ମୁଖା ପିନ୍ଧିକରି ସେ ଆସିକରି ପହଞ୍ଚୁଛି, wearing the mask of terror, ସେ ତା ଭିତରେ ସଂଘର୍ଷ କରୁଛି। ଏଇ ହଉଛି ମୃତ୍ୟୁ। ତେଣୁ ଡରିବା ଦରକାର ନାହିଁ, କାରଣ ମୃତ୍ୟୁର ସଂଜ୍ଞା ଆପଣ ଯାହା ଭାବୁଛନ୍ତି ତାହା ନୁହେଁ। ମୃତ୍ୟୁ ପାଖରେ ସବୁ ଯାକ ସରିଯିବ ତାହା ନୁହେଁ, ଏ ଶରୀର ଚାଲିଯିବ କିନ୍ତୁ ଆତ୍ମା ରହିବ, ତା ପରଜନ୍ମ ପାଇଁ ପ୍ରସ୍ତୁତ ହବ। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "Who would care to wear a coat for 100 years?" ଗୋଟିଏ ପୁରୁଣା କୋଟକୁ ଶହ ଶହ ବର୍ଷ ଧରି, 100 ବର୍ଷ ଧରି ପିନ୍ଧିବାକୁ କାହାର ଇଚ୍ଛା ହବ?
ପିଲାଟା ଯେତେବେଳେ ଆଜି ଆପଣ ଗଣେଶ ଚତୁର୍ଥୀ କରୁଛନ୍ତି, ସକାଳେ ଗୋଟେ ଡ୍ରେସ୍ କରିଥିବ, ସ୍କୁଲ ଗଲା ବେଳକୁ ଗୋଟେ ଡ୍ରେସ୍ ପିନ୍ଧିଥିବ, ପୁଣି ସନ୍ଧ୍ୟା ବେଳକୁ ଗୋଟେ ପିନ୍ଧିଥିବ, କାଲି ନୂଆଖାଇରେ ଆଉ ଗୋଟେ ଦେଖ ପିନ୍ଧିଥିବ, ରବିବାର ଛୁଟି ପଡୁଛି ସେତେବେଳେ ମଧ୍ୟ ଆଉ ଗୋଟେ ଡ୍ରେସ୍ ପିନ୍ଧିଥିବ। ଚିନ୍ତା କରି ଦେଖନ୍ତୁ, ମାତ୍ର 48 ଘଣ୍ଟାର ଗ୍ୟାପ୍ ଭିତରେ ଆପଣ 7 ଥର, 8 ଥର, 5 ଥର ପୁଣି ପୁରୁଣା ଡ୍ରେସ୍ ଅଛି ଆପଣ ବଦଳି ଦେଉଛନ୍ତି। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କିଏ ସେ କାହାକୁ ଭଲ ଲାଗିବ 100 ବର୍ଷର ଗୋଟେ କୋଟକୁ ସବୁବେଳେ ପିନ୍ଧିବ, or be confined to a narrow and changeless lodging in the long eternity? ଏମିତି ଏକ ଘର ଭିତରେ ରହିବ ଯୋଉଥିରେ କି ସବୁବେଳ ପାଇଁ ଦୁନିଆ କେତେ ବଦଳି ଯାଉଛି, ଫାଇଭ ଷ୍ଟାର ହୋଟେଲ ତିଆରି ହେଇଯାଉଛି, ଏତେ ବିରାଟ ବିରାଟ ହେଇଯାଉଛି, ଆପଣ ସେଇ ନ୍ୟାରୋ ଗଳିରେ ପବନ ଗଳୁ ଯାଉନଥିବ, ବର୍ଷା ପାଣି ତଳେ ଗଡୁଥିବ, ଗନ୍ଧ ହଉଥିବ, ତାରି ଭିତରେ କିଏ ଚାହିଁବ ଜୀବନ କଟେଇବା ପାଇଁ? ସମସ୍ତେ ଚାହାନ୍ତି ଫ୍ରିଡମ, ତେଣୁ ମୃତ୍ୟୁରୁ ଫ୍ରିଡମ ଚାହୁଁଛନ୍ତି। ତାପରେ କହୁଛନ୍ତି, death is sometimes is a rude valet when the changes. ଆମେ ଯେତେବେଳେ ବଦଳେଇ ଦେବା ଆରମ୍ଭ କରୁଛୁ, ସେତେବେଳେ କୋଉଥିରେ ନା ପୁରୁଣାଟାକୁ ବଦଳେଇକିରି ଆମେ ବଦଳଉଛୁ, ନୂଆ ପିନ୍ଧୁଛୁ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣନ୍ତି ନରୋପରାଣି। ଯେମିତି ପୁରୁଣା ବସ୍ତ୍ରକୁ ବଦଳେଇ ଦେଇକରି ନୂଆ ବସ୍ତ୍ର ପିନ୍ଧୁଛନ୍ତି, ଠିକ ସେଇଭଳି ଆମେ କଣ କରୁଛୁ ନା ପୁରୁଣା ଦେହକୁ ବଦଳେଇ ଦେଇକରି ନୂଆ ଦେହ ଦେଖୁଛୁ। ସେଟା ମୃତ୍ୟୁ ନୁହେଁ। ଯଦି କହିବେ ଡ୍ରେସଟା ଚେଞ୍ଜ କଲେ ଯେମିତି ମୃତ୍ୟୁ ହେଇଯିବ, ଛୋଟ ପିଲାଟା 3 ବର୍ଷର ପିଲାଟା ଯଦି 13 ବର୍ଷର ହେଇଗଲା, ତାପରେ 23 ବର୍ଷ ହେଇଗଲା, 63 ବର୍ଷ ହେଇଗଲା, ଯଦି କହିବେ ନା ପିଲାଟାର ମୃତ୍ୟୁ ହେଇଯାଉଛି, ଯେମିତି ଅସ୍ୱାଭାବିକ କଥା, କାରଣ ଆମେ ଜାଣିନୁ, ଠିକ ସେଇଭଳିଆ ମୃତ୍ୟୁକୁ ଆମେ ଧରିଛୁ। ତାପରେ ହଉଛି, death is a question nature puts continuously to life. ମୃତ୍ୟୁ ହଉଛି ଗୋଟିଏ ପ୍ରଶ୍ନ ଯାହାକୁ କି ପ୍ରକୃତି ଜୀବନ ସାରା ଜୀବନକୁ କଣ କରିଛି ନା ପ୍ରକୃତି ପଚାରି ଚାଲିଛି ଜୀବନକୁ। ମୃତ୍ୟୁ ହଉଛି ଯୋଉ ପ୍ରଶ୍ନ, ଏମିତି ଏକ ପ୍ରଶ୍ନ ତାକୁ ନିରବଚ୍ଛିନ୍ନ ଭାବରେ ପଚାରି ଚାଲିଛି। And her reminder is to that it has not yet found itself. ଏପର୍ଯ୍ୟନ୍ତ ସେ ପ୍ରଶ୍ନର ଉତ୍ତର, ମୃତ୍ୟୁ କଣ, କାହିଁକି ହୁଏ, କେମିତି ହୁଏ, ତାର ପ୍ରଶ୍ନର ଉତ୍ତର ମିଳେନି। ଫର ଦ ସ୍ପିରିଚୁଆଲ ସିକର, ଭୁଲି ଯାଆନ୍ତୁ ଦୁନିଆରେ କିଏ କଣ କଲା ନ କଲା, ମୋର ବିଷୟରେ ମା ଶ୍ରୀ ଅରବିନ୍ଦ କଣ କହୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, ଫର ଏ ସ୍ପିରିଚୁଆଲ ସିକର, ଯୋଉମାନେ ଆଧ୍ୟାତ୍ମିକ ବାତାବରଣ ଭିତରେ ରହୁଛନ୍ତି, ଆଧ୍ୟାତ୍ମିକ ଜୀବନ ଯୋଉମାନେ ହଉଛନ୍ତି, ସେମାନଙ୍କ ପାଇଁ କଣ ହଉଛି? A passage from one form to into the of life to another. ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ, ଗୋଟିଏ ବର୍ଣ୍ଣରୁ ଆଉ ଗୋଟିଏ, ଗୋଟେ ଧାରା ସ୍ତର ଷ୍ଟେପରୁ ଆଉ ଗୋଟେ ଷ୍ଟେପକୁ। But none is dead, only departed. କେହି ମରିନାହାନ୍ତି। ସେ କଣ କରିବ ନା ଆଉ ଗୋଟିଏ ଖାଲି ଛାଡି ଦେଇକରି ଚାଲି ଯାଇଛନ୍ତି। ତେଣୁ ସେ ମରିନି, ଷ୍ଟେସନ ଆସିକରି ପହଞ୍ଚିଛି, ଆପଣ ମାନେ ହଉଛନ୍ତି ସହଯାତ୍ରୀ ଯାଉଛନ୍ତି। ଜଣଙ୍କର ରାସ୍ତା ଷ୍ଟପେଜ ଆସିଗଲା, ସେ ସେଠି ଓହ୍ଲେଇଗଲା, ଆପଣ କହିବେ ସେ ମରିଗଲା। ତା ପରଦିନ ଯେତେବେଳେ ଆସିକରି ପହଞ୍ଚିଲା ବେଳକୁ ଦେଖିବେ ସେ ପୁଣି କୋଉଠି ନା କୋଉଠି ଆସିବ, ଜୀବନ ଯାତ୍ରାରେ ସେ ପହଞ୍ଚିବା ଆରମ୍ଭ କରିବ। ତେଣୁ ମୃତ୍ୟୁ ବୋଲିକିରି ଜିନିଷ ଆପଣ ତାକୁ ଧରିବେ ନାହିଁ କିମ୍ବା ଆପଣ ବୁଝିବେ ନାହିଁ। ତେଣୁ ଆପଣ ଯେମିତି କଣ ନା ପତ୍ର ମାନେ କଣ ଘୃତଧର ପାତ୍ରମ ନା ପାତ୍ରଧର ଘୃତମ, ମାନେ ଆହୁରି ମଧ୍ୟ ବୁଝାନ୍ତି କଣ ନା ଏଇ ଯୋଉ ମଞ୍ଜିରୁ ଗଛ ହେଲା ନା ଗଛରୁ ମଞ୍ଜି ହେଲା, ବାପାର ଇଏ ହଉଛି ପୁଅ ବୋଲିକିରି ଧରିছে, କାରଣ ଏବେ ଜନ୍ମ ଦେଇଛି। କିନ୍ତୁ ଆପଣ ବୁଝି ଯାଉନାହାନ୍ତି ନା କଣ, ତାର କିଛି ସମୟ ପୂର୍ବରୁ ଇଏ ପୁଅଟା ଦିନେ ତାକୁ ଜନ୍ମ ଦେଇକିରି ଆସିନଥିବ ବୋଲି କିଛି ନାହିଁ, ତାର ବାପା ଥିବ ବୋଲିକିରି ନାହିଁ। ଇଏ ଯେତେବେଳେ ଚାଲି ଯାଉଛି, ଯେତେବେଳେ ଆସିବ କିଛି ଦିନ ଗଲା ପରେ ଦେଖୁଛନ୍ତି ସିଏ ପୁଣି କୋଉଠି ମିଳିବ, ତାକୁ ଜାଣୁନାହାନ୍ତି। କାଳେ ଯଦି ପବନର ମୋଡ ବଦଳିବ, ଇଏ ଜାଣେ କାହା ଗୁଡି କେମିତି କଟିବ। କାରଣ ଆମେ ଜାଣିପାରୁନୁ, ଦେଖିପାରୁନୁ। ଯଦି ଦେଖିପାରୁଥାନ୍ତୁ ଆମର ଅବସ୍ଥା ଅଲଗା ହେଇଥାନ୍ତା। ତାପରେ ପୁଣି କହୁଛନ୍ତି, for a spiritual seeker death is only a passage from one form of life to another. ଗୋଟିଏ ରୂପରୁ ଆଉ ଗୋଟିଏ, ଗୋଟିଏ ପ୍ରକାର ଜୀବନରୁ ଆଉ ଗୋଟେ ପ୍ରକାର ଜୀବନକୁ ଯାଉଛି। And none is dead, only departed. କେହି ମରିନାହାନ୍ତି, ସବୁ ଯାକ କଣ ହଉଛନ୍ତି କେବଳ ଡିପାର୍ଟେଡ, ଛାଡି ପଳେଇଛନ୍ତି। It is by constant death to our old names and forms that we shall live most vitally in greater and newer forms and names. ଇଏ ଶରୀର ଚାଲିଗଲା ପରେ ଆମେ ଦୁଃଖ କରିବାରେ କଣ ଅଛି? ଆହୁରି ଗୋଟେ ବିରାଟ ଶରୀର, ଗୋଟେ ବିରାଟ ପୃଥିବୀ ଅଛି, ଗୋଟେ ବିରାଟ ଜୀବନ ଅଛି, ତାକୁ ଛାଡିକିରି ଆମେ ଏଇ ପୁରୁଣା ଜିନିଷରେ ଏଇ ହଉଛି ସବୁ କିଛି, ଆରେ ଏଇ ଜୀବନ ହଉଛି ସବୁ କିଛି, କେମିତି କଣ? ଚେତନା ଅନେକ ବାଟକୁ ଚାଲି ଯାଇ ସାରିଲାଣି, ଶରୀର ତା ସହିତ ସିଙ୍କ୍ରୋନାଇଜ କରି ଯାଇପାରୁନି। ତେଣୁ ଏ ଶରୀରର ମୃତ୍ୟୁ ହବା ଦରକାର, ନୂଆ ଶରୀର ନେଇ କାମ କରିବାକୁ ଆରମ୍ଭ କରିବେ। ଆପଣ କହିବେ ନାଇଁ ନାଇଁ ମୁଁ ଯିବି ନାହିଁ, କେମିତି କଣ ହବ? ଯଦି ତୋର ଭୟ ଲାଗୁଛି, କର୍ମଫଳ ବଦଳାଇବ, ଆସ୍ପୃହା କରିବ, ମାଙ୍କ ପାଖରେ ପ୍ରାର୍ଥନା କରିବ, ଇନର ଲାଇଫ ଲିଡ୍ କରିବ। ଆଉ ଯଦି କଣ ନା ମରଣ କାଳେ ନିଦ୍ରା ଗଲେ ଯମକି ଛାଡିଦବ ବଳେ, ଅସମ୍ଭବ, ନେକ୍ସଟ ଇମ୍ପସିବଲ। ତାପରେ କହୁଛନ୍ତି, all death is an opening to a wide immortality. ଯୋଉ ପ୍ରତ୍ୟେକ ପ୍ରକାର ମୃତ୍ୟୁ ବୋଲି କହୁଛନ୍ତି, it is a opening on widest, କହୁଛନ୍ତି ୱାଇଡେଷ୍ଟ ଇମୋର୍ଟାଲିଟି। ଇଏ ମୃତ୍ୟୁଟା କଣ କରୁଛି? ଆପଣଙ୍କୁ ଏକ ବିଶାଳତମ ଅମରତ୍ୱ ମଧ୍ୟରେ ନେଇକରି ବାଟ ପହଞ୍ଚେଇ ଦଉଛି। ତେଣୁ କିଛି ଡରିବା ଦରକାର ନାହିଁ। ଯାହାକୁ ପ୍ରଭୁ କହିଲେ, and death my tunnel I drive through life. ମୁଁ ତୁମକୁ ଜୀବନ ଜୀବନ ଧରିକି ତୁମ ସାଙ୍ଗରେ ନଉଛି, ତୁମକୁ ନେଇକି ଯାଉଛି ସେଇ ଅନ୍ଧାର ସୁଡ଼ଙ୍ଗ ଭିତରେ। କୋଉଠି ନେଇକରି ପହଞ୍ଚେଇବି? To reach my unseen distances of bliss. Unseen ଦେଖାଯାଉନି, ସେପଟରେ ଅଛି କଣ ନା ବ୍ଲିସ୍ ଅଛି, ମୁଁ ତମକୁ ସେଇଠି ନେଇକରି ଛାଡିବାକୁ ନେଇକରି ଯାଉଛି, ପହଞ୍ଚଉଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, death transform becomes life, that is immortality. ଆମେ ବୁଝିପାରୁନୁ, ମୃତ୍ୟୁକୁ ଦେଖି କାନ୍ଦୁଛୁ।
କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ତାପରେ ଯେତେବେଳେ ଆସିକରି ପହଞ୍ଚିବେ ନା ଜାଣିନାହାନ୍ତି ବୋଲିକରି କାନ୍ଦୁଛନ୍ତି, ଜାଣିଲା ମାନେ ହସିବା ଆରମ୍ଭ କରିବେ। ସେଥିପାଇଁ କହୁନାହାନ୍ତି, ମୃତ୍ୟୁକୁ ଜାଣିବା, ମୃତ୍ୟୁକୁ ଜିଣିବା। ତ ଏଟା ହଉଛି କଣ? ଟୁ ନୋ ଆଣ୍ଡ ୱିନ୍। ଯଦି ଆମେ ଜାଣିବା, ବୁଝିଯିବା, ତାହେଲେ ଆମେ ହଉଛନ୍ତି କଣ ହଉଛି? ଡେଥ୍ ଟ୍ରାନ୍ସଫର୍ମ। ଯଦି ମୃତ୍ୟୁଟା ରୂପାନ୍ତରିତ ହେଇଯିବ, କଣ ହବ? ଏମିତି ଏକ ଜୀବନରେ ଆସିକରି ପହଞ୍ଚିବ, that is immortality. କିନ୍ତୁ ଆମେ ଯଦି ରୂପାନ୍ତର ନ ଚାହିଁବା, ତାହେଲେ କଣ ହବ? ଏଇଭଳିଆ ଜନ୍ମ ହଉଥିବା, ମରୁଥିବା। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ଏଇ ହଉଛି ଜୀବନର ଆଶ୍ଚର୍ଯ୍ୟ। ଜନ୍ମ ହଉଛୁ, ମରୁଛୁ, ପୁଣି ଆସିକରି ମା ପେଟରେ ଜନ୍ମ ହଉଛୁ। ତା ପଛରେ ତୋ ଜନ୍ମର ଉଦ୍ଦେଶ୍ୟ କଣ? ନା ମୁଁ ଜାଣିନାହିଁ। ଆରେ ଅନ୍ଧ ଭଳିଆ ଜନ୍ମ ନଉଛୁ କାହିଁକି? ଆସିଥିଲୁ କାହିଁକି? ତୋ ଜୀବନର ଲକ୍ଷ୍ୟ କଣ? ଉଦ୍ଦେଶ୍ୟ କଣ? କାହିଁକି ଜନ୍ମ ହେଇଛୁ? ନା ମୁଁ ଜାଣିନାହିଁ। ଆରେ ନ ଜାଣିବା ଭଲ, ଠିକ ଅଛି, କେହି ଜାଣିନଥାନ୍ତି, କିନ୍ତୁ ଜାଣିବାକୁ ଚେଷ୍ଟା କର। ନା ନାଇଁ, ମୁଁ ଜାଣିବି ନାହିଁ। କାହିଁକି? More study, more confusion; less study, less confusion; no study, no confusion. ଯେତେ ଜାଣିବି ସେତେ ମୋର ପ୍ରୋବ୍ଲେମ ବାହାରିବ, ମୋର ଜିଜ୍ଞାସା ବାହାରିବ, ଡାଉଟ ବାହାରିବ। ଯେତେ କମ ଜାଣିବି ସେତେ କମ ଡାଉଟ ବାହାରିବ। ମୂଳରୁ କାହିଁକି କାଦୁଅରେ ପଶିବି, ଗୋଡ଼ ଧୋଇବି କାହିଁକି? ଏଇଭଳି ଚିନ୍ତା ଚେତନା ଭିତରେ ବଞ୍ଚିଥିବା ମଣିଷମାନଙ୍କ କଥା ଚିନ୍ତା କରନ୍ତୁ ନା, ସେମାନେ ଜୀବନର ଭଲ ପାଇପାରିବେ ନା ଜୀବନକୁ ଉପଭୋଗ କରିପାରିବେ? ଏଇଭଳି ଅବସ୍ଥା ଭିତରେ ଆମେ ଯାଉଛନ୍ତି। ତାରି ଭିତରେ ଆମେ ଜାଣୁଛନ୍ତି, ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିଦେବ ଭଲେ। କିନ୍ତୁ ଲୋକ ଆନନ୍ଦରେ ହସି ହସି ଯାଉଛନ୍ତି। ମନେ ପଡୁଥିବ ଆପଣଙ୍କୁ, ଗୋଟେ ଛୋଟିଆ କାହାଣୀ କୁହାଯାଏ, ତାପରେ ଆମେ ଶ୍ରୀ ଅରବିନ୍ଦଙ୍କର ତିନିଟା ଚମତ୍କାର ଲେଖା ଭିତରକୁ ଯିବା, ମୃତ୍ୟୁ ସେ ଯୋଉ ଗ୍ରିଭିଂ କଥା କହିବା। ଗୋଟେ ମାଗାଜିନର ଏଡିଟରଟାଏ, ସେ ଯାଉଥିଲେ, ଗୋଟେ ଜୁ ଭିତରକୁ ଯାଇଛନ୍ତି। ତାଙ୍କ ସାଙ୍ଗରେ ତାଙ୍କ ଆସିଷ୍ଟାଣ୍ଟ ଅଛନ୍ତି, ଫଟୋ ଉଠଉଛନ୍ତି ଦି ଜଣ ଯାକ, ବାଘ ତାଙ୍କ ଭିତରେ ଫଟୋ ଉଠଉଛନ୍ତି। ହଠାତ୍ ଅଲ୍ ଆଟ୍ ଏ ସଡନ କଣ ହେଲା? ଗୋଟେ ସସ୍ପେନ୍ସ ହବା ଆରମ୍ଭ କଲା। ସସ୍ପେନ୍ସଟା କଣ ନା ତାଙ୍କର ଗୋଡଟା ଖସିଗଲା। ଯିଏ ଏଡିଟର, ଯିଏ ଚିଫ ଏଡିଟର, ଯିଏ ମାଲିକ ଯିଏ, ତାର ଗୋଡଟା ଖସିଗଲା ଆଉ ସେ ପଡିଗଲେ। ସେ ଯୋଉ ବାଘ ଯୋଉଠି ଥିଲା ତା ଭିତରକୁ ଖସି ପଡିଲେ। ଖସି ପଡିଲା ପରେ ହଙ୍ଗରି ଟାଇଗର ସେ ଯାହା ହେଇଥିବ ଦୌଡ଼ିକିରି ଆସୁଛି ଆକ୍ରମଣ କରି ଖାଇଦେବା ପାଇଁ। ପାଖରେ କେହି ଜୁର କେହି ନାହାନ୍ତି ତାକୁ ରକ୍ଷା କରିବା ପାଇଁ। ସେତିକି ବେଳେ ଏଇ ଯୋଉ ଲୋକଟା ତାଙ୍କର ଆସିଷ୍ଟାଣ୍ଟ ଥିଲା, ସେ ଦୌଡ଼ି ଯାଉଛି, ସେ ଭାବୁଛି ଡେଇଁ ପଡିକି ମୁଁ ରକ୍ଷା କରିବି। ସେତିକି ବେଳେ ସେ ମାଲିକ କହୁଛି, ବାବା, ସମୟ ଅନେକ ଦୂରକୁ ଚାଲି ଯାଇ ସାରିଲାଣି, ତୁ ବଞ୍ଚେଇ ପାରିବୁ ନାହିଁ। ତୁ ଗୋଟାଏ ଜିନିଷ କରିବୁ, ତୁ ଯଦି ମତେ ବଞ୍ଚେଇବା ପାଇଁ ଡେଇଁବୁ, ତୁ ନିଜେ ମରିବୁ। ତେଣୁ ଦି ଜଣ ମରିବା ଅପେକ୍ଷା ଜଣେ ବଞ୍ଚିବା ଭଲ। ଅତଏବ ମୁଁ ହସି ହସି ଜୀବନ ଦଉଛି। ଆଉ ତୁ ଗୋଟେ କାମ କର। ନା କଣ? ସେଇଠି ଠିଆ ହେଇକିରି ଫଟୋ ଉଠା। କୋଉଟା? ଗୋଟିଏ ବାଘ କ୍ଷୁଧାର୍ତ ପ୍ରବଳ ବେଗରେ ସେ ଆକ୍ରମଣ କରିବାକୁ ଆସୁଛି, ଆଉ ଯାହାକୁ ଆକ୍ରମଣ କରୁଛି ସେ ହସି ହସିକରି କେମିତି ଜୀବନ ଦଉଛି। ମୃତ୍ୟୁର ଏମିତିକା ଉପପାଦ୍ୟ କେହି କେବେ ପଢି ନଥିବେ। ତେଣୁ ଇଏ ଫଟୋଟା ଯେତେବେଳେ କାଲି ତୋ ପେପରରେ, ମୁଁ ତ ଚାଲି ଯାଇଥିବି, long after I am dead and gone, ମୁଁ ଚାଲିଯିବି, ଆଜି ରାତି ଭିତରେ ଚାଲିଯିବି, କିନ୍ତୁ ଏଇ ଯୋଉ ଫଟୋଟା ତୋର ଅମର ହେଇକି ରହିଯିବ। ତତେ କଣ କରିବ ନା ମୁଁ ତତେ ଗୋଟେ ବିରାଟ ମାଗାଜିନକୁ, ତୋ ଯୋଉ ପେପର ବିରାଟ ଗୋଟେ ଜିନିଷ, ଜଣେ ଲୋକ ମରିଗଲା, ମୁଁ ମରିକିରି ବି ଅମର ହେଇଯିବି, ତୁ ବଞ୍ଚିକିରି ବି ଅମର ହେଇଯିବ। ଅତଏବ ତୁ ଡିଏନା ତୋର ଫଟୋଟା ଉଠା। କାଲି ଯୋଉ ପ୍ରଥମ ପୃଷ୍ଠାରେ ଦେଖିବୁ, ବାଘର ଆକ୍ରମଣରେ ଲୋକଟା ମରିବାକୁ ସେ ଭୟ କରୁନି, କେମିତି ଆନନ୍ଦରେ ହସି ହସିକିରି ବାଘ ସହିତ ସଂଘର୍ଷ କରିକିରି ହସି ହସିକିରି ଜୀବନଟାକୁ ଗୋଟିଏ ପାହାଚକୁ ଯାଉଛି। ଏମିତିକା ଫଟୋ କେହି କେବେ ନା କେବେ ଦେଖିଛନ୍ତି, ନା କଳ୍ପନା କରିଛନ୍ତି, ନା ଦେଖିବେ। ତେଣୁ ଏଇଭଳି ଫଟୋ ଏକ ଉଠା। ଏଇ ହଉଛି ମୃତ୍ୟୁକାଳୀନ ଅବସ୍ଥା, ଯାହାକୁ ଦେଖି ଡରୁଛୁ। ଏନିୱେ, ତାପରର ଶ୍ରୀ ଅରବିନ୍ଦ ଯାହା ଲେଖୁଛନ୍ତି ବଡ ଚମତ୍କାର ଜିନିଷ, ତାକୁ ଆମେ ବୁଝିକିରି ପ୍ରୟାସ କରିବା ବୁଝିବା ପାଇଁ। ଶ୍ରୀ ଅରବିନ୍ଦ କହୁଛନ୍ତି, ଜଣେ ମରିଯାଇଛି, ତା ପାଇଁ ଦୁଃଖ ଯନ୍ତ୍ରଣାକୁ ଶ୍ରୀ ଅରବିନ୍ଦ ତାଙ୍କ କୋଉ ଭାଷାରେ ବୁଝାଉଛନ୍ତି, କେମିତି ସାନ୍ତ୍ୱନା ଦଉଛନ୍ତି, ତାକୁ ଆମେ ବୁଝିବାକୁ ଚେଷ୍ଟା କରିବା। I can't understand the shock your wife's catastrophic death. ଜଣଙ୍କର ସ୍ତ୍ରୀ ମରିଯାଇଛି, ତାକୁ କହୁଛନ୍ତି, I can't understand the shock, ଯୋଉ ଯନ୍ତ୍ରଣା ଲାଗୁଛି, must have been with to you. ମୁଁ ଜାଣିଛି କେତେ ଭୟଙ୍କର ହେଇଥିବ, ମୁଁ ଜାଣିଛି, କାରଣ ଜଣେ ମରିଗଲା ପରେ ଇଏ କରିବ ଯେମିତି କହୁଛନ୍ତି ନା। ସ୍ତ୍ରୀ ଲୋକର ସଂଜ୍ଞା ହଉଛି କଣ ନା nurse of the world old age. ପ୍ରଥମେ ପ୍ରଥମେ ହଉଛି କଣ ନା wife of the youth, companion of the, ମାନେ ତା ପର ଅବସ୍ଥା ହଉଛି କମ୍ପାନିୟନ। ଟିକେ ବଢିଗଲା ପରେ ଯେତେବେଳେ ସାଙ୍ଗ ହେଇଯିବ, ଫ୍ରେଣ୍ଡସିପ ହେଇଯାଏ। ତାପରେ ହଉଛନ୍ତି ମାନେ କହୁଛନ୍ତି friend of the middle age, ସାଙ୍ଗ ହେଇକିରି ବୁଲନ୍ତି, କାମ କରନ୍ତି, ସଜେସନ ନିଅନ୍ତି। କିନ୍ତୁ ତାର ଲାଷ୍ଟରେ କହୁଛନ୍ତି କଣ ନା nurse of the old age, ସେବା କରିବ, ସେବା। କିନ୍ତୁ ଏସବୁ ଯୁଗ ଆଉ ସେ ଯୁଗ ନାହିଁ। ତେଣୁ ଯାହା ବି ହଉ, ତେଣୁ ବର୍ତ୍ତମାନ କହୁଛନ୍ତି ତମକୁ କେତେ କଷ୍ଟ ହଉଥିବ ମୁଁ ଜାଣିଛି, ବଟ୍ you know ନା a seeker and sadhak of the truth, ଯୋଉମାନେ ସେଟା ଅର୍ଡିନାରୀ ଲୋକଙ୍କ କଥା, କେତେ ଦୁଃଖ ହଉଛି, କ୍ୟାଟାଷ୍ଟ୍ରଫିକ ଡେଥ୍ ହେଇଛି, ଦୁଃଖ ହଉଥିବ। କିନ୍ତୁ ଯୋଉ ଜଣଙ୍କ କଥା କହୁଛନ୍ତି, ଯୋଉମାନେ କି ସିକର ଆଣ୍ଡ ସାଧକ, ଯୋଉମାନେ ପୂର୍ଣ୍ଣଯୋଗର ସାଧକ, ଯିଏ ବାଞ୍ଛା କରୁଛନ୍ତି, ଖୋଜୁଛନ୍ତି, ସତ୍ୟକୁ ଖୋଜୁଛନ୍ତି, must set your mind above the normal reactions of the human being. ସାଧାରଣ ଲୋକ ଯେମିତି ଭାଙ୍ଗି ପଡୁଛନ୍ତି, ମୁଣ୍ଡ ବାଡଉଛନ୍ତି, ସେଥିରେ ନ ହେଇକି ତୁମେ କଣ କରିବ ନା ଆଉ ଟିକେ ଆଗକୁ ଦେଖ, ତା ଭିତରୁ ବାହାରି ଆସ, and see things in the larger light. କ୍ଷୁଦ୍ରତାକୁ ଛାଡିଦିଅ, କଣ କରିବ ନା ଅଧିକ ଦେଖ, ବିଶାଳ ଆକାରରେ ଦେଖ, ଭଲ ଭାବରେ ଦେଖ। Regard your lost life as a soul that is progressing through the vicissitudes of the life of ignorance. ସେଇ ଉପରକୁ ଯାଇକିରି ପହଞ୍ଚିଲା ପରେ କଣ କରିବ? ଆମେ କଣ କହୁଛୁ, ନିଶବ୍ଦ ଜୀବନ ସ୍ରୋତ ପରି କହୁଛେ। ନାଇଁ, ଉପରକୁ ଯାଇକିରି କଣ ଦେଖିବ ନା।
ସୋଲଟା କେମିତି କଣ ପ୍ରୋଗ୍ରେସ କରୁଛି, କେମିତି କଣ ଅଜ୍ଞାନ ଜୀବନର ଅଜ୍ଞାନ ଅନ୍ଧକାର ଭିତରେ ସୋଲଟା କେମିତି ଆଗକୁ ଯାଉଛି, ଏକ୍ସପିରିଏନ୍ସ ନଉଛି, ଆଗକୁ ଯାଉଛି, ତାକୁ ଦେଖ। ଲାଇକ୍ ଅଦର here, ଅନ୍ୟମାନେ ଯୋଉଟା, the progress of things that seem unfortunate to the human mind and the sudden accidental and violent death cutting short prematurely always the brief spell of terrestrial experience we call life. ତେଣୁ ଅନ୍ୟମାନେ ଦେଖୁଛନ୍ତି ମରିଗଲା, ମୁଣ୍ଡ ବାଡ଼େଇ ଦେବେ, ଖାଲିଗଲା, ଜୀବନଟା ସରିଗଲା, ସବୁ କିଛି ସରିଗଲା। କିନ୍ତୁ ଆପଣ ସାଧକ, ମାନେ ଇଏ କରିଛନ୍ତି, ସାଧନା କରୁଛନ୍ତି, ଶିଖ କରୁଛନ୍ତି, ତେଣୁ ତାକୁ ସିଏ ଦୃଷ୍ଟିରେ ଲେଖ ନାହିଁ, ବରଂ ଦେଖନ୍ତୁ ପ୍ରୋଗ୍ରେସ କେମିତି କରୁଛନ୍ତି, ତାର ପୁନର୍ଜନ୍ମ ପାଇଁ କେମିତି ପ୍ରସ୍ତୁତ ହଉଛି, ତାକୁ ହିଁ ଦେଖନ୍ତୁ। But one who gets blinded with the outward view, ବାହାରକୁ ଦେଖିକିରି ଯିଏ ଅନ୍ଧ ହେଇଯାଏ, ମୁଣ୍ଡ ପିଟେ, କାନ୍ଦେ, ଦୁଃଖ କରେ, ତାଙ୍କରି କଥା କହୁଛନ୍ତି, knows that all that happens is the progress of the soul has its meaning. ତାଙ୍କୁ ବୁଝେଇ ଦିଅନ୍ତୁ ଏ ଯୋଉ ମୃତ୍ୟୁ ମଧ୍ୟରେ ସୋଲଟା କେମିତି ପ୍ରୋଗ୍ରେସ କରୁଛି ଆଉ ତା ପଛରେ ବିହିତ ଅର୍ଥ ହଉଛି କଣ, it's necessity, ତାର ଆବଶ୍ୟକତା କଣ, its place in the series of experiences that leading towards turning point where all can pass from ignorance to light. ଏଇ ୟାର ଆବଶ୍ୟକତା ଅଛି ଯାହା ଭିତରେ ଦେଇକିରି କଣ କରିବ ନା ଅଜ୍ଞାନ, ଯେମିତି କହିଲେ ନା ତିନିଟା ଜିନିଷ, ଅସତ୍ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ତାରି ଭିତରେ ଅନ୍ଧକାରରୁ ଆଲୋକ ଭିତରକୁ ଯେତେବେଳେ ଯାଉଛି, ଇଗ୍ନୋରାନ୍ସ ଟୁ ଲାଇଟ୍ ଯେତେବେଳେ ଯାଉଛି, ସୋଲ ପ୍ରୋଗ୍ରେସ କରିକି ଯାଉଛି, ସେଇ ଯୋଉ ଟର୍ଣ୍ଣିଂ ପଏଣ୍ଟ, ସେଇ ଯୋଉ ସ୍ୱପ୍ନ, ମରିଯାଉଥିବା ଲୋକଟା ମୁଁ ତ ଥିଲେ ବି କଷ୍ଟ କରିଥାନ୍ତି, କାରଣ ମୁଁ ମରିଯାଉଛି, କାରଣ ସେଠୁ ବଞ୍ଚିବାର କିଛି ଆବଶ୍ୟକତା ନାହିଁ। ସେଇ ଯୋଉ ଲୋକ ଯିଏ ଥିଲା ସିଏ ମଧ୍ୟ ଜାଣିଛି ମୁଁ ବଞ୍ଚିବି ନାହିଁ, ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛୁ ସେଥିରୁ, କାରଣ ବାଘର ଆକ୍ରମଣରୁ ସେଇ ରକ୍ଷା ପାଇପାରିବେ ନାହିଁ। କିନ୍ତୁ ଗୋଟାଏ ଜିନିଷ, ପୁଣି ଜୁର ଟାଇଗର, ଆପଣ ଗୁଳି କରି ମାରି ବି ପାରିବେନି, କିନ୍ତୁ ଗୋଟିଏ ଜିନିଷ ସେ ଲୋକଟା କହୁଛି, ନେ ଫଟୋ ନିଏ ଉଠା, କାରଣ ଜୀବନଟାକୁ ମୁଁ ହସି ହସିକିରି ଦେବା ପାଇଁ ଚାହୁଁଛି। କେତେ ଜଣ ଥାଆନ୍ତି ଏଇଭଳିଆ। ତେଣୁ ଚିନ୍ତା କରି ଦେଖନ୍ତୁ। ପୁଣି କହୁଛନ୍ତି leading towards the turning point where one can pass from ignorance to the light. ଅଜ୍ଞାନତା ଭିତରେ ଅଛନ୍ତି, ମୃତ୍ୟୁ ଏଇ ଜୀବନ ସବୁ କିଛି, ଏତେ ଛାଡି ରହିପାରିବିନି, ସମସ୍ତେ ମୋର। ଏଇ ଯୋଉ ଅଜ୍ଞାନତାର ଆଲୋକ ଆଡକୁ ଚାଲି ଯାଉଥିବା ଯୋଉ ପରିବର୍ତ୍ତମାନଟା, ଯୋଉ ପରିବର୍ତ୍ତନଟା, ତାକୁ ଦେଖିବାକୁ ପଡିବ। He knows that whatever happen in the divine providence is the best, even though it may seem to the mind otherwise. ମନ ତ ଭାବିବ ମରିଗଲା, ଏ କଲା, ସେ କଲା, ମନ ତ ଭାବିବ। ଅନେକ ସ୍ପିରିଚୁଆଲ ଲୋକ ଆପଣମାନଙ୍କ ମଧ୍ୟରେ ଏକ୍ଜାମ୍ପଲର ମଧ୍ୟ ଅଭାବ ନାହିଁ। ତେଣୁ ସବୁ ଯାକ ଜାଣି ସାରିଲା ପରେ ଲୋକ ତ ମୁଣ୍ଡ ବାଡଉଛନ୍ତି, ଛାଡି ଦେଇକି ପଳାଉଛନ୍ତି। କିନ୍ତୁ ଯିଏ ସ୍ଥିତପ୍ରଜ୍ଞ, ଯୋଉମାନେ ସାଧକ, ସେମାନେ ବୁଝିବେ ତା ପଛରେ ବାସ୍ତବ ଅର୍ଥ କଣ ଅଛି। ରିସେଣ୍ଟଲି 6 ତାରିଖ ଦିନ ଗୋଟିଏ ମୋ ପାଖ ଗୋଟେ ଜାଗା ଯିବାର ଥିଲା। ଆପଣମାନେ ବସିଛନ୍ତି, ସାରଙ୍କର ସେ ହଉଛନ୍ତି ବୋଧେ ଭଣଜା ମତେ ଲାଗୁଛି, ସେ ଆଜି ଷ୍ଟେଜ ଆ ଭିତରେ ବି ଆମ ପାଖରେ ଅଛନ୍ତି, ତାଙ୍କର ନିଜ ଭଣଜା ହବ। ଏନ୍ଆଇଟିର ପ୍ରଫେସର ଆଟ୍ 30 ବର୍ଷ ଲୋକ ଥିଲା। ତାଙ୍କ ଘରକୁ ମୁଁ ଦିଥର ଯାଇଛି। ଯେତେବେଳେ ମୁଁ ଯାଏ ତାଙ୍କୁ ଦେଖେ ସବୁବେଳେ, ତାଙ୍କ ମା ବାପା କେବେ ସେ ଫଙ୍କସନରେ ବସନ୍ତି ନାହିଁ। ବାହାରେ ସବୁ ଆମେ ଆସୁ, ଫଙ୍କସନରେ ବସନ୍ତି ନାହିଁ। ତେଣୁ ବାପା ଯଦି ରୋଷେଇ କରୁଥିବେ, ବସିକି ଦେଖୁଥିବେ, ଖାଲି ଜାଳ ମାନେ ଝାଳ ଗୁଡାକ, ଯୋଉ ଆଖିରୁ ଲୁହ ଗୁଡାକ ସେ ରୋଷେଇ ଭିତରେ ପଡୁଥିବ, ସେ ଖାଦ୍ୟ ଭିତରେ ପଡୁଥିବ। ସେ ଦୃଶ୍ୟ ମଧ୍ୟ ମୁଁ ଦେଖିଛି, ଅନେକ ଥର ମଧ୍ୟ ମୁଁ ଯାଇଛି। 6 ତାରିଖ ଦିନ ଯିବା କଥା, ଅନଫର୍ଚୁନେଟଲି ଏପଟ ସେପଟ ହେଇଗଲା, ମାନେ ପରେ ଜାଣିଲି ତାଙ୍କର ଗ୍ରୋସରୀ କିଣା ହେଇକିରି ଥିଲା ମଧ୍ୟ ସେ ଫଙ୍କସନ ହେଇପାରିଲାନି, ୱାନ୍ ୱେ ଆନଦର। ତେଣୁ ସେଇ ସମୟରେ ମୁଁ ଖରାବେଳେ ପ୍ରାୟ ଟିକେ ମୋ ଦେହ ଟିକେ ମାନେ ଅସୁସ୍ଥ ଥାଏ, ମୁଁ ଟିକେ ବସିଛି, ହଠାତ୍ ଗୋଟେ ଅନନୋନ୍ ନମ୍ବରରୁ ଫୋନ ଆସିଲା। ଯେତେବେଳେ ଅନନୋନ୍ ନମ୍ବରରୁ ଫୋନ ଆସିଲା, ମୁଁ ଫୋନ ଉଠେଇକି ଦେଖିଲା ବେଳକୁ କିଏ ସେ ନା ସେଇ ଯୋଉ ଝିଅ ମତେ ଯିଏ ଅପା ଯିଏ ଫୋନ କରିଥିଲା ସେଇ କହିଲା, ଆଜ୍ଞା ନା କଣ ନା ଆମେ ପାଠଚକ୍ରରେ ବସିଛୁ, ଦୁର୍ଗା ସ୍ତୋତ୍ର ମା ବହି ଆମେ ପଢି ସାରିଲୁଣି, ଯଦି ଆପଣଙ୍କ ପାଖରେ ସମୟ ଥାଏ ଆପଣ 5 ମିନିଟ୍ ହଉ ନହେଲେ ଦୁଇଟି ଲାଇନ ହଉ ଆମକୁ କୁହନ୍ତୁ, କାରଣ ବାପା ମା ବି ମଧ୍ୟ ଆଜି ବସିଛନ୍ତି, ଆଜି ହଉଛି ଆମ ଭାଇର ସେଇ ଯୋଉ ବାର୍ଷିକ ମାନେ ଶ୍ରାଦ୍ଧ ଉତ୍ସବ। ତେଣୁ ସେତେବେଳେ ଚିନ୍ତା କରି ଦେଖନ୍ତୁ, ମାନେ ଅନକନସିୟସ ଷ୍ଟେଟରେ ମୁଁ ଗୋଟେ ରହିଛି, ସେମାନେ ପାଠଚକ୍ରରେ ନା କହିବାର ମଧ୍ୟ ନାହିଁ, 5 ମିନିଟ୍ ନୁହଁ ଦୁଇଟି ଲାଇନ ମଧ୍ୟ ପାଇଁ ରିକ୍ୱେଷ୍ଟ କଲେ, ଦୁଇଟି ଲାଇନ ହୁଏ 20ରୁ 25 ମିନିଟ୍ ମଧ୍ୟ ଆମେ ଆଲୋଚନା କରିଛୁ। ଆଲୋଚନା ସରିଗଲା ପରେ ଏକଦମ ଏଇ ଜିନିଷ, ମୃତ୍ୟୁ କଣ, ଜୀବନ କଣ, ଅମରତ୍ୱ କଣ, ମୃତ୍ୟୁ ପରେ ଶୋକ କରିବା କି ନାହିଁ, ଶୋକ କଲେ ଆମର କ୍ଷତି କଣ ହବ, ଭାଇଟାଲ ଲେବୁଲ କଣ, ସେଠୁ ମାନେ ସାଇକିକ ଲେବୁଲ କଣ, ରିବାର୍ଥ କାହିଁକି ହୁଏ, ମରିବାର ଆବଶ୍ୟକତା କେତେବେଳେ ଥାଏ, ହଠାତ୍ ଗୋଟେ ଲୋକ 30 ବର୍ଷରେ ଏତେ ନାଁ ଥିବ, ମାନେ ତା ଭିତରେ ପଡୁଥିବ, ସେ ଲୋକର ମରିଯିବାର ରହସ୍ୟ କଣ, ଡିଟେଲ ଆମେ ବସି ଆଲୋଚନା କଲୁ ଅନ୍ତତଃ 20-25 ମିନିଟ୍ ପରେ। ତାପରେ ଅଲ୍ ଆଟ୍ ଏ ସଡନ ମୁଁ ଜାଣିଲି ତାଙ୍କୁ ନିଶ୍ଚିତ ଭାବରେ ଖରାପ ଲାଗିଥିବ, ବନ୍ଦ କରିଦେଲି। ତାର ପରଦିନ ଦିନ ଯେତେବେଳେ ତା ଭଉଣୀ ସାଙ୍ଗରେ ଫୋନ କଲି, ତା ଭଉଣୀ ବଡ ଚମତ୍କାର ଭାବରେ କହୁଛି, ଅନେକ ବର୍ଷ ପରେ ହଉଛି କଣ, ଲଗି ଆଜ ସାବନ କି ଫିର ୱୋ ଝଡ଼ି ହେ। ଅନେକ ବର୍ଷ ହେଲାଣି ଆମ ଘରେ କେହି ହସି ନଥିଲେ, ଖାଇବା ପିଇବା ମଧ୍ୟ ବାପା ମା ଠିକ କରୁନଥିଲେ, କିନ୍ତୁ ସେଇ ଯୋଉ ଆପଣଙ୍କର 20 ମିନିଟ୍ 25 ମିନିଟ୍ ଶୁଣି ସାରିଲା ପରେ ଆଜି ଆମକୁ ଲାଗୁଛି ଆମ ଜୀବନକୁ ପୁନର୍ବାର ବସନ୍ତ ଆସିଯାଇଛି, ସେମାନେ ଆନନ୍ଦ ହଉଛନ୍ତି, ଜୀବନଟାକୁ ବୁଝିଗଲେ। ରିଟାୟାର୍ଡ ହେଡମାଷ୍ଟର ସେ ଥିଲେ।
ତେଣୁ ସେ ଆନନ୍ଦରେ ଖୁସି ହେଉଛନ୍ତି, କହୁଛନ୍ତି ଆଉ ସେ ନାହିଁ, ସେ ମାନେ ସେ ଯୋଉ ଯନ୍ତ୍ରଣା, ସେ ଯୋଉ ଦୁଃଖ, ସେ ସବୁ ଯାକ ଅତୀତ ହେଇଯାଇଛି, ବଡ ଆରାମରେ ଅଛନ୍ତି। ଚିନ୍ତା କରି ଦେଖନ୍ତୁ, ସବୁ ଗୁଡାକର आने जाने का एक वक्त होता है, ତେଣୁ ସ୍ୱୀକାର କରିବାକୁ ପଡିବ। ଏନିୱେ, ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି କଣ? Look on your wife as a soul. ତୁମେ ତାକୁ ଭାବନା, ଇଏ ମୋର ସ୍ତ୍ରୀ ଥିଲା, ମୁଁ ତା ସହିତ କେତେ କୁଆଡେ କଣ କରିଛି, ଜୀବନ ବିତେଇଛି, ସଙ୍ଗ ଇଏ ହେଇଛି, ଏମିତି ସବୁ ଜିନିଷ ଥିଲା। କହୁଛନ୍ତି ତାକୁ ବୋଲିକିରି ଭାବ ନାହିଁ। Look on your wife as a soul that has passed the barrier of two states of existence. ଦୁଇଟା ଜିନିଷକୁ ସେ ଅତିକ୍ରମ, ଦୁଇଟା ଷ୍ଟେଟ୍ ଅଫ ଏକ୍ଜିଷ୍ଟାନ୍ସକୁ ସେ ଅତିକ୍ରମ କରିଯାଇଛି। ସିଏ ତମର ସ୍ତ୍ରୀ ବୋଲିକିରି ଭାବ ନାହିଁ, ଯେତେବେଳେ ତାକୁ ସୋଲ ବୋଲିକିରି ଭାବିବା ଆରମ୍ଭ କର। Help her journey towards her place of rest. ତେଣୁ ତାକୁ କଣ କରିବ? ସହାୟତା କର। ଯୋଉଠିକି ସେ ଯାଉଛି, ବରଂ ତାକୁ ସହାୟତା କର, ତା ଗୋଡକୁ ଟାଣିବାକୁ ଚେଷ୍ଟା କରନି। ବାଇ କାମ୍ ଥଟ୍ସ, କଣ କରିବ ନା ନୀରବ ହେଇଯିବ, ଚିନ୍ତା କରିବ, ପ୍ରାର୍ଥନା କରିବ। And call the divine help to aid upon it. ଭଗବାନଙ୍କର ପ୍ରାର୍ଥନା କରନ୍ତୁ, ହେ ଭଗବାନ, ସିଏ ତ ଚାଲିଗଲା, ଆମେ ତାକୁ ଅଟକେଇ ପାରିପାରିଲୁ ନାହିଁ, କାରଣ ଆମ ହାତରେ କିଛି ନାହିଁ। He can save his soul, his body he can save. ଆମେ ବଞ୍ଚେଇ ପାରିବୁନି, ସେ ଚାଲିଗଲା। ତେଣୁ ସେ ଯୋଉ ଯାଉଛି ତାର ଯାତ୍ରା ପଥରେ ତୁମେ କଣ କରିବ ନା ସହାୟତା କର। ସେଦିନ ଯେମିତି ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ପ୍ରବେଶ କଲା, ବାପା ନାହାନ୍ତି, ମାମୁଁ ନାହାନ୍ତି, ସେତେବେଳେ ଚାରି ଜଣ ଯାଙ୍କର ବଡ ବାପା, ଦାଦା, ସେମାନେ ଜାଣିଛନ୍ତି ସବୁ ବିରାଟ ବିରାଟ ଯୁଦ୍ଧ, ପଶିଯିବୁ। ସେତେବେଳେ ମଧ୍ୟ ଆସ୍ୟୁରାନ୍ସ ଦଉଛନ୍ତି। ଯେତେବେଳେ ନ ଯାଇ ପାରୁଛନ୍ତି, ସେମାନେ ପ୍ରାର୍ଥନା କରୁଛନ୍ତି, ତାକୁ ସୁରକ୍ଷା ଦିଅ। ସେତିକିରେ ତାଙ୍କର ବଡ ବାପା ମଧ୍ୟ ସେଇଠି ଅଛି, ସେ ମଧ୍ୟ ମୁକ୍ତି ଦଉଛି, ସେ ମଧ୍ୟ ତୀର ଚଲାଉଛି। ଶେଷକୁ ଆସିକରି କହୁଛି, ଧନ୍ୟବାଦ ମୁଁ ଦଉଛି, ଧନ୍ୟ କହୁଛି ସେଇ ବାପା ମାଙ୍କୁ ଯେ ଏଇଭଳି ଏକ ବୀର ସନ୍ତାନକୁ ଜନ୍ମ ଦେଇଛି। କିନ୍ତୁ ପରିସ୍ଥିତିରେ ପଡିଛୁ, ଋଣ ଖାଉଛୁ, ଋଣ ଖାଇଛୁ, ଯେତେବେଳେ ଋଣ ସୁଝିବାକୁ ପଡୁଛି, ତତେ ମୁଁ ମୁକ୍ତି ଦଉଛି। ତୋ ଭଳି ବୀର, ତୋରି ଭଳି ବୀର ଆତ୍ମାକୁ ମୁଁ ପ୍ରଣାମ କରୁଛି, କୃତଜ୍ଞତା ଜଣାଉଛି, ଆଉ ତୋର ବାପା ମାଙ୍କୁ ମୁଁ ପ୍ରଣାମ କରୁଛି, ଏଇଭଳି ସନ୍ତାନ ଗୋଟିଏ ଜନ୍ମ ଦେଇଛି ଯେ କି ଇତିହାସରେ ବିରଳ। କିନ୍ତୁ ଆମେ ସେଇଭଳିଆ ଜାଗାରେ କଣ କରୁଛୁ ନା କାନ୍ଦିବା ଆରମ୍ଭ କରୁଛୁ, କଣ ହେଲା, ମରିଲା, ଏସବୁ ଜିନିଷ ନାହିଁ। କାରଣ ଶୋକ ଆମ ଅନ୍ତତଃ ସାଧକ ମାନେ ଯୋଉମାନେ ଯାଉଛନ୍ତି, ଶୋକ ସେମାନଙ୍କୁ ଶୋଭା ପାଏ ନା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, Delays the journey of the departed soul. କାନ୍ଦିବା ଦ୍ୱାରା କଣ ହବ? ତାକୁ କେବଳ ସେ ଯୋଉ ମାନେ ଯାଉଛି ତା ଟ୍ରେନଟା, ତା ଫ୍ଲାଇଟଟାକୁ ଆପଣ ଡେରି କରେଇ ରଖୁଛନ୍ତି, ନହେଲେ ଆଗୁ ନାହିଁ। ସିଏ ହୁକି ଉଠିକିରି ଚାଲିଯିବ। କିନ୍ତୁ ଆପଣ ତାକୁ ଜବରଦସ୍ତି 6 ମାସ, ବର୍ଷେ, 5 ବର୍ଷ, କେତେ ଜଣ ତାକୁ ଶୋକ କରିକିରି ତା ଫ୍ଲାଇଟଟାକୁ କଣ କରୁଛନ୍ତି ନା ଅଟକେଇ ଦଉଛନ୍ତି। Departed the journey of the depart delays the journey of the departed soul. ତାପରେ କହୁଛନ୍ତି, Don't brood on your loss. କଣ ହେଲା, ତୋର ଲସ୍ କଣ ଅଛି? ସିଏ ତା ବାଟରେ ଆସିଥିଲା, ଦି ଜଣ ଯାକ ସାଙ୍ଗ ହେଇକିରି ଆସିଥିଲା, ତା ଷ୍ଟେସନ ଆସିଲା, ସିଏ ଚାଲିଗଲା। ତୋର ଷ୍ଟେସନ ଆସିବ, ତୁ ଚାଲିଯିବୁ। ତୋର ଯୋଉ କୋ ଟ୍ରାଭେଲର ଥିବ, ସେମାନେ ମଧ୍ୟ ତତେ ଝୁରୁଥିବେ। ତେଣୁ କିଛି ବ୍ୟସ୍ତ ହବା ଦରକାର ନାହିଁ। କହୁଛନ୍ତି କଣ? Think only of the spiritual welfare. ଆଧ୍ୟାତ୍ମିକ ପ୍ରୋଗ୍ରେସ ହବ, ତାର ଉନ୍ନତି ହବ, ସେଇ ଗୋଟେ ଜିନିଷ କେବଳ ଚିନ୍ତା କର। ପୁଣି ଆଉ ଗୋଟେ ଜିନିଷ ଆଉ ଥରେ ପୁଣି ମା କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, The telegram announces the passing away of your husband. ଆଉ ଗୋଟେ ଦ୍ୱିତୀୟ କ୍ୱେଶ୍ଚିନ୍, ଗୋଟେ ଟେଲିଗ୍ରାମ ଆସିକରି ପହଞ୍ଚିଛି, ସାଧକ ଜଣେ ଅଛି, ସେ ତାର ସାଧିକା ଜଣେ ଅଛି, ତା ସ୍ୱାମୀ ମରିଯାଉଛି ବୋଲି ଟେଲିଗ୍ରାମ ଆସିକରି ପହଞ୍ଚିଛି। ସେତିକିବେଳେ କଣ ହଉଛି? ସେ ଯାଇକି ମାନେ ଦେଖା କରୁଛି। ଶ୍ରୀ ଅରବିନ୍ଦ ତାକୁ କ୍ଲାରିଫାଇ କରୁଛନ୍ତି ତାଙ୍କ ଭାଷାରେ, All has been done that could be done to keep him in life. ଏମିତି କିଛି ଅଲ୍ ହାଜ୍ ବିନ୍ ଡନ୍, ଯାହା କିଛି ତାଙ୍କୁ ଜୀବନରେ ବଞ୍ଚେଇବା ପାଇଁ ଯାହା କରାଯାଇପାରେ, ସବୁ କିଛି କରାଯାଇଛି। What has happened must now be accepted calmly. ତା ସତ୍ତ୍ୱେ ଯାହା କିଛି ଘଟିଛି, ତାକୁ କାମଲି, ଧୀର ସ୍ଥିର ଭାବରେ ତାକୁ ଗ୍ରହଣ କରିବାକୁ ପଡିବ ଇନ୍ ଲାଇଫ। ତାପରେ କହୁଛନ୍ତି, ଆଜ୍ ଏ ଥିଙ୍ଗ ଡିକ୍ରିଡ୍, ଅନିବାର୍ଯ୍ୟ ଥିଲା, and best for his soul's progress from life to life. ତେଣୁ ଯାହା ହେଇଛି ଅନିବାର୍ଯ୍ୟ ଥିଲା, ଆଉ ତାହା ସାହାଯ୍ୟ କରିବ କୋଉଠି? ତା ସୋଲ ପ୍ରୋଗ୍ରେସ କରିବ ଜୀବନରୁ ଜୀବନ ପର୍ଯ୍ୟନ୍ତ। ତାହା ହେଇଛି, ଭଗବାନ ଚିନ୍ତା କରିଛନ୍ତି, ତା ସୋଲ ଚିନ୍ତା କରିଛି। ତେଣୁ ସେଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ, ମୁଣ୍ଡ ବାଡେଇବା ଦରକାର ନାହିଁ। Though not the best human eyes can look only at the present and outside appearance. କିନ୍ତୁ ସାଧାରଣ ଭାବରେ ଯିଏ ଯାଇକିରି ପହଞ୍ଚୁଛି, ମରିଗଲା ଆଉ ସରିଗଲା ଆଉ ମୋ ସଂସାର ଉଜୁଡ଼ିଗଲା, ମୋ କାଚ ବଜ ଇଏ ହେଇଗଲା। ଆରେ ତୁ କଣ କାହିଁକି ଏ ରାମା କରୁଥିଲୁ ନା କଣ ନା ଯେତେବେଳେ ଭଲ ପାଉ, ଯେତେବେଳେ ବଞ୍ଚିଥିଲା ତା ସହିତ ଭଲ ପାଇପାରୁନଥିଲୁ, ଛଳନା କରୁଥିଲୁ। ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ? ଚିନ୍ତା କରି ଦେଖନ୍ତୁ, ମୁଁ ଭାବୁଛି ସବୁଠାରୁ ବେଶୀ ଭଲ ପାଉଛି, ମୋ ତାର ଆଉ କିଛି ନାହିଁ, ସବୁ ଯାକ ଜାଣିଛନ୍ତି। କିନ୍ତୁ ବାସ୍ତବରେ ହଉଛି କଣ ନା କେବଳ ଛଳନା ପ୍ରତାରଣାର ଜୀବନ ନେଇକରି ବଞ୍ଚିଥିଲା। ସେଥିରେ ପ୍ରେମ ନଥିଲା ନା ଭଲ ପାଇବା ନଥିଲା କି ଏଥିରେ ଆଧ୍ୟାତ୍ମିକତା ନଥିଲା। ଅନ୍ତତଃ ଗୋଟିଏ ଲୋକ ଚାଲିଗଲା ପରେ ଆଉ ଗୋଟେ ଲୋକ ବଞ୍ଚିଗଲା ଭଲରେ। ଭଗବାନ ତୁମକୁ ଯୋଉ ଭର୍ସନ ପାଇଁ ଆଣିଥିଲେ, ଯୋଉ ଲକ୍ଷ୍ୟ ପାଇଁ, ଯୋଉ ମିଶନରେ ପଠେଇଥିଲେ, ତାକୁ ତ କରିବ, ତାକୁ ଛାଡ। ତେଣୁ ଯାହା ହଉଛି ସେ ଚାଲି ଯାଇଛି, ତାକୁ ଭାବ ନାହିଁ। ତାକୁ ଭାବ ସିଏ ତମ ସ୍ତ୍ରୀ ନଥିଲା ଯେ କି ସୁନ୍ଦର ହେଇକରି ଗୋଟେ ଚେହେରା ନେଇକରି ଆସିଥିଲା।
କଥା ବସି ବସିକରି କହୁଥିଲା, ବର୍ତ୍ତମାନ ଗୋଟେ ସୋଲ ଭାବିକ ଭାବ, ସିଏ ତାର ପ୍ରୋଗ୍ରେସ ପାଇଁ ଚାଲିଗଲା ଏବଂ ତୁମକୁ ବାଟ ଦେଖେଇ ଦେଇଗଲା ଆମକୁ ଛାଡ଼ିଦେବା ପାଇଁ। ତୁମେ ତୁମ ସୋଲର ପ୍ରୋଗ୍ରେସ ପାଇଁ, ମିଶନ ପାଇଁ କଣ କରିଛ? ତାପରେ କହୁଛନ୍ତି, କିଛି ଲୋକ ଅଛନ୍ତି, ଅଧିକାଂଶ ଲୋକ ଅଛନ୍ତି ଯୋଉମାନେ କଣ କରୁଛନ୍ତି, ବର୍ତ୍ତମାନରେ ବଞ୍ଚନ୍ତି ଆଉ ସେ ଯୋଉ ଫିଜିକାଲ ଆପିୟରାନ୍ସକୁ ଦେଖନ୍ତି, ମାର୍କ ମିସିଂ, ସରିଗଲା ଆଉ ମୋର ସବୁ ଯାକ ସରିଯିବ। କିନ୍ତୁ ସେମାନେ ଯୋଉ ଚାହୁଁଥିଲୁ ଯାଇକିରି କଣ କରନ୍ତୁ ନା, ମନ୍ଦିରରେ ଡାକୁଥିଲୁ ଶୀଘ୍ର ମରିଯାଆନ୍ତେ କି ତା ଯୋଉ ସମ୍ପତ୍ତି ବାପତ୍ତି ଅଛି ମୁଁ ନେଇକି ଯିବି, ଆଉ ଗୋଟେ କାହା ସାଙ୍ଗରେ ପଳେଇ ଯାଆନ୍ତି ବାହା ହେଇକିରି, କି ମୋର ଯୋଉ ସ୍ୱାମୀ ଅଛି, ମୋର ଯୋଉ ପ୍ରେମିକ ଅଛି, ମୁଁ ତା ସାଙ୍ଗରେ ବୁଲାବୁଲି କରନ୍ତି। କେତେ କଣ ଭାବୁଥିଲୁ, କଣ କେତେ ଟର୍ଚର କରୁଥିଲା, ଏ କରୁଥିଲା, ସେ କରୁଥିଲା, ତା ଦେହରୁ ମଧ୍ୟ ମୁକ୍ତି ପାଇଗଲି, କେତେ ଜିନିଷ ଭାବୁଥିଲୁ, ବର୍ତ୍ତମାନ ମରିଗଲା ପରେ କାନ୍ଦୁଛୁ, କି ଡ୍ରାମା କରିବା ଆରମ୍ଭ କରୁଛୁ। ଆଚ୍ଛା, ତାପରେ କହୁଛନ୍ତି ଫର ଦ ସ୍ପିରିଚୁଆଲ ସିକର। ତାପରେ ପୁଣି କହୁଛନ୍ତି ଗୋଟେ ଚମତ୍କାର definition, for the spiritual seeker death is only a passage from one form of life to another. ଯୋଉମାନେ ଆଧ୍ୟାତ୍ମିକବାଦୀ, ଯିଏ ଆଧ୍ୟାତ୍ମିକ ଜୀବନ ବଞ୍ଚି ନେଇ ବଞ୍ଚିଛନ୍ତି, ଯୋଉମାନେ ଆଧ୍ୟାତ୍ମ ବାଞ୍ଛା ଯାହାର ଅଛି, ତାଙ୍କ ପାଇଁ ମୃତ୍ୟୁ ହଉଛି passage of one form of passage, ଗୋଟେ ମାନେ କଣ କହିଲେ ବାଟ ଦେଇକରି ଯାଉଛନ୍ତି, from one form of life to another, ଗୋଟିଏ ପ୍ରକାର ଜୀବନରୁ ଆଉ ଗୋଟେ ଜୀବନକୁ। And none is dead, କେହି ମରନ୍ତି ନାହିଁ, ବଟ୍ ଓନ୍ଲି ଡିପାର୍ଟେଡ୍, କେହି ମରନ୍ତି ନାହିଁ, କେବଳ ସେମାନେ କଣ କରନ୍ତି ନା ଡିପାର୍ଟେଡ୍, ଆମେ ବି କଣ ନା ଡିପାର୍ଚର, ଛାଡିକିରି ପଳେଇବା ହିଁ ହଉଛି। ତାର ପରବର୍ତ୍ତୀ ହଉଛନ୍ତି look as it is that and seeking for your all the reactions of vital grief. ତେଣୁ ସେଇ ପ୍ରକାର ସେଇ ଦୃଷ୍ଟିରେ ଧର ଆତ୍ମା ସିଏ ସ୍ଥିର କରିଛି କୋଉଠି ମାନେ କଣ ହଉଛି, ଆସିଥିଲେ ମୋର ଡେପୁଟେସନ ପାଇଁ ମୁଁ ଆସିଥିଲି। ଗୋଟେ ଲୋକ କହିବ ମୁଁ ତ 50 ବର୍ଷରେ ମରିଥାନ୍ତି। ଆରେ 50 ବର୍ଷରେ ମରିଥାନ୍ତୁ, 15 ବର୍ଷରେ ମରିଲେ କ୍ଷତି କଣ ଅଛି? ନା କଣ ପରିବେଶଟା ଯୋଉଥିପାଇଁ ସୋଲ ଆସିଥିଲା ସେଟା ମିସଫାୟାର ହେଇଗଲା, ଠିକ ଭାବରେ ତତେ ପରମିଟ କଲା ନାହିଁ। ତେଣୁ ଯେତେବେଳେ ଯୋଉ ମିଶନ ନେଇକରି ଆସିଥିଲୁ, ହୁଏତ ସେ ମିଶନଟା 30 ବର୍ଷର, ସେଇ ଯୋଉ ଏକ୍ଜାମ୍ପଲ ନଉଛନ୍ତି, ସେ ଯୋଉଥିପାଇଁ ଆସୁଥିଲା 30 ବର୍ଷ ଭିତରେ ଆଚିଭ କରିଗଲା। ଲୋକ ଯୋଉ ଆଶା ଥାଏ PhD କରିବି, ଡିଲିଟ୍ କରିବି, DSC କରିବି, ତାପରେ ମାନେ ପ୍ରଫେସର ହେବି, ଆରେ at the age of around 30 ସେ ତ ସବୁ ପାଇଗଲା। ତାପରଟା what next? Government ଆପଣଙ୍କୁ ଡେପୁଟେସନରେ ପଠେଇଛି, 5 ବର୍ଷ ପାଇଁ କାମ ଲାଗିଥାନ୍ତା, ଆପଣ ଡେପୁଟେସନ କରୁଥିଲେ, ଆପଣ ସେତିକି ମାତ୍ର ଚାଲାକ ପାଇଲେ 6 ମାସ ଭିତରେ କାମ ସାରିଦେଲେ। ତେଣୁ ସେଠି ଅଯଥା କାହିଁକି ରହିବେ? ଆପଣଙ୍କର କାମ ଅଛି ଅଲଗା ଜାଗା, ପ୍ରମୋସନ ହେବେ, ସେଇ ପୁରୁଣା ଚେୟାର ଭିତରେ କାହିଁକି ବସିବେ? ତେଣୁ ସେଇଭଳି ତାକୁ ଦେଖ ତାର ପର। ତେଣୁ ସେ ଚାଲିଗଲା, ସେଠି ଯେମିତି ଚାଲି ଯାଉଛି ତାକୁ କହିବେ, ସେ ଲୋକାଲ ଲୋକ କହିବେ କଣ କେଡେ ବଢିଆ ଲୋକ ଥିଲା, ଏକଲା ଆମେ ଛାଡିବୁନି, ଷ୍ଟ୍ରାଇକ୍ କଲୁ। ଷ୍ଟ୍ରାଇକ୍ କଲେ କଣ ସେ ବଞ୍ଚିଯିବ? ଛାଡିକି ମାନେ ଚାକିରିରେ ନ ଜଏନ୍ ନ କରି ରହିଯିବ? ତେଣୁ ଏଠି ମଧ୍ୟ ସେଇଭଳିଆ ଗୋଟେ ଶରୀର ସେଠି ଯେମିତି ଚେୟାରଟା ଛାଡି ଆଉ ଗୋଟେ ଚେୟାରକୁ ଚାଲିଗଲା, ଏଠି ସେମିତି ଗୋଟେ ଷ୍ଟେଟ୍ ଛାଡିକି ଆଉ ଗୋଟେ ଷ୍ଟେଟକୁ ଚାଲି ଯାଉଛି। ତେଣୁ ଆକୁ ଆପଣ କାହିଁକି ଡରୁଛନ୍ତି? ତାକୁ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, from all your reactions of the vital grief, ସେଥିରୁ ମୁକ୍ତ ହୁଅ। ଭାଇଟାଲ ଗ୍ରିଫ, ଗ୍ରିଫଟା କୋଉଠୁ ଆସୁଛି? କାନ୍ଦ, ଲୁହ, ଏଟା ତ ପ୍ରାଣିକତା ଭିତରୁ ଆସୁଛି, ଯୋଉଟା କି ପରିବର୍ତ୍ତନ ହୁଏ। ସେ କହୁଛି କଣ ନା ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଦଇବା, ଦି ଜଣ ଯାକ ରହିବାକୁ ଚାହୁଁଛନ୍ତି, ସେଥିରୁ ମୁକ୍ତି ପାଆନ୍ତୁ। ଦେ କ୍ୟାଣ୍ଟ ହେଲ୍ପ ଦେମ୍, ଏଇ ଯୋଉମାନେ କାନ୍ଦୁଛନ୍ତି, ଦୁଃଖ କରୁଛନ୍ତି, ସେମାନେ ତାକୁ ସହାୟତା କରୁନାହାନ୍ତି, ବରଂ କଣ କରୁଛନ୍ତି, ଇନ୍ his journey, ତା ଯାତ୍ରାରେ ତାକୁ ସହାୟତା କରୁନାହାନ୍ତି। Pursue steadfastly the path of the divine. ତେଣୁ ତାକୁ ଗୋଟିଏ କାମ କର, ପ୍ରାର୍ଥନା ତା ପାଇଁ ଚିନ୍ତା କର କି ସେ କେମିତି ଆପଣଙ୍କର ଡିଭାଇନ ପାଥ, ଡିଭିନିଟିର ପାଥରେ ସେ ଯିବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରିଛନ୍ତି, this is nothing, there is nothing to grieve about death, କିଛି ଦୁଃଖ କରିବାର ନାହିଁ। ଗୋଟେ ଚମତ୍କାର କାହାଣୀ ମୋର ମନେ ପଡୁଛି। ଦି ଜଣ ବ୍ୟବସାୟୀ ଥାଆନ୍ତି, ପାଖାପାଖି ଥାଆନ୍ତି। କାହାଣୀ ଆପଣ ହୁଏତ କୋଉଠି ପଢିଥିବେ, ଶୁଣିଥିବେ। ତେଣୁ ଦି ଜଣ ପାଖାପାଖି ଥାଆନ୍ତି, ଜଣେ ବହୁତ ସରଳ, ବହୁତ ଭଲ, ଆର ଜଣେ ଠିକ ତାର ଅପୋଜିଟ, ଯେତିକି ଜଟିଳ କୁଟିଳ, ଏଇଭଳିଆ ଅବସ୍ଥା। ସେଠୁ ବାଇ ଦ we ସେଇ ଯୋଉ ଇଏ ଲୋକର କିଛି ନାହିଁ, ଯିଏ ଭଲ ସରଳ ସେ ତାର ମିଶିଯାଏ, କିନ୍ତୁ ଆର ଲୋକଟା ଭାବେ ଇଏ କେମିତି କଣ ଗୋଟେ କୋଉଠି ପଡିବ, ଆସିକି ମୋ ପାଖରେ କେମିତି ପଡିବ, ପଡିଲେ କଣ ହବ, ମୁଁ ତା ତଣ୍ଟିକି ଚିପିବି, ଏଇଭଳିଆ ଅବସ୍ଥାରେ ଥାଏ। ସେଠୁ ଏମିତି ଅବସ୍ଥା ଭିତରେ ଗୋଟାଏ ଦିନ ସେ ଯୋଉ ଭଲ ଲୋକଟି ଯିଏ ଥାଏ, ତାର ଝିଅର ବାହାଘର କରିବା ସମୟ ଥିଲା, ଆସିଲା, ଅଲ୍ ଆଟ୍ ଏ ସଡନ ସ୍ଥିର ହେଇଗଲା। ସେଠୁ ତାର କିଛି ପଇସା ଦରକାର ପଡିଲା। ପଇସା ଯଦି ଦରକାର ପଡିଲା, ସେ ଆସିକି ତାକୁ ମାଗିଲା, କହିଲା କିଛି ପଇସା ଯଦି ଅଛି ମତେ ଦିଅ, ଧାର ଦିଅ, ଅଳ୍ପ ସମୟ ଭିତରେ ସୁଝିଦେବି। ଇଏ ସେଠୁ କହିଲା ନାଇଁ ନାଇଁ, ମୋର ମାନେ ପଇସା ପତ୍ର ନାହିଁ, ମୁଁ ଦେଇପାରିବିନି, ମୋର ବି ଝିଅ ବାହାଘର ହେଇଛି, ମୋ ପାଖରେ ପଇସା ନାହିଁ। ସେ କହିଲା ଦେ ପଇସା, ମୋର ବନ୍ଧୁ, ଘର ପାଖ ଲୋକ, ଭଲ ସମ୍ପର୍କ, ଦେ, ଆଉ ଦରକାର ପଡିବ ଯଦି ଏମିତି ଯଦି ଭାବିବୁ ଟଙ୍କା ଦେବ, ତାହେଲେ କଣ ହବ, ମୋ ଚମଡାରେ ଗୋଟେ ଜୋତା ତିଆରି କରି ଦେଇକି ତତେ ପିନ୍ଧେଇ ଦେବି, ତୋ ପାଇଁ ମୋ ଚମଡାରେ ଜୋତା ତିଆରି ହେଇଯିବ। ତେଣୁ ଏଇଭଳିଆ ଏଇଟା ଯେମିତି ଆପଣ କହନ୍ତି, ପ୍ରୋଭର୍ବ କହନ୍ତି, ମୋ ଚମଡାର ଜୋତା ମଧ୍ୟ ମୁଁ ତିଆରି କରିଦେବି, ତତେ ଦେଇଦେବି, ତମେ ବିଶ୍ୱାସ କରିକି ଦେ, ଏମିତି କହିକି ଦେଲା। ଏ କଥା ଜାଣି ସାରିଲା ପରେ ସେ ଲୋକଟାର ଲୋଭ ମାନେ ହେଲା, କହିଲା ହଁ ଠିକ ଅଛି, ଗୋଟେ ମୋର ଶ୍ୱଶୁର ଘରେ ମତେ କିଛି କାମ କରିବା ପାଇଁ ପଇସା ଦେଇଥିଲେ, ଆଉ ଇଣ୍ଟରେଷ୍ଟ ସହ ମତେ ଦିଏ, ମୁଁ ତତେ ଦଉଛି, ଏତିକି ଦିନ ଭିତରେ ମତେ ଫେରେଇ ଦେବୁ। କହିଲା ହଉ, ତମେ ଟଙ୍କା ଦେଇଦେଲା, ସେ ଗଲା, ବାହାଘର ସରିଗଲା। କିଛି ଦିନ ଗଲା ପରେ ସେ ଲୋକ ଆସିକି ତା ପଇସା ଫେରିଲା ବେଳକୁ କହିଲା ଆରେ ତୁ କଣ ମତେ ପଇସା ଫେରଉଛୁ? ନା କହିଲା ମୁଁ ପଇସା ନେଇଥିଲି ଫେରଉଛି। କହିଲା ତତେ ମୁଁ କଣ ପଇସା ଫେରେଇବାକୁ କହିଥିଲି? ନା କଣ ବା ତୁ ପା କହିଥିଲୁ ତୋ ଚମଡ଼ାରେ ଜୋତା ତିଆରି କରିବୁ, ମୋ ପାଇଁ ମତେ ପିନ୍ଧେଇବୁ। ୟାର ଟେନସନ, ଆରେ ମୁଁ ତତେ କଥାକୁ ନଥା ମୁଁ କହିଦେଇଥିଲି, ଇଏ କଣ? ନା ନାଇଁ, ଯାହା କହିଥିଲୁ ସେଇଆ, ତୋ ଚମଡ଼ାରେ ଜୋତା ତିଆରି କରିବୁ, ମତେ ପିନ୍ଧେଇବୁ, କେମିତି କଣ ସମ୍ଭବ, ହାଉ ଇଟ୍ କମ୍? ତେଣୁ ସେ କଣ କଲା, ଲୋକଟି ସରଳ ଲୋକଟି ଯାଇକିରି ଗାଁ ମୁଖିଆକୁ କହିଲା। ମୁଖିଆକୁ କହିଲା ବେଳକୁ ଇଏ କୁଟିଳ ଲୋକଟି ସେ ଗାଁ ମୁଖିଆକୁ କିଛି ପଇସା ପତ୍ର ଦେଇଦେଇଛି, ଚାନ୍ଦ ମାନେ ବ୍ରାଇବ୍, ଲାଞ୍ଚ ଦେଇଦେଇଛି। ତେଣୁ ସିଏ ଯାହା କହିଲା ସେଇଆ, ହଁ ତୁ କହିଥିଲୁ ମାନେ ତାକୁ ଦବାକୁ ପଡିବ। ତାପରେ କଥା ଗଲା ଯାଇକି ରାଜାଙ୍କ ପାଖକୁ। ରାଜା ସେଠୁ ଶୁଣିଲେ, ଆରେ ଟଙ୍କା ନେଇଥିଲା, ଟଙ୍କା ଫେରେଇବାକୁ ଆସିଲାଣି, ତାକୁ କହୁଛି ଚମ କହିଦେଇଥିଲା ବୋଲିକିରି ଚମଡ଼ା ଇଏ କଲେ, ଲୋକ ଦୁଃଖ କରୁଛନ୍ତି। ସେଠୁ ତାପରେ ସେଠୁ ରାଜା କହିଲେ, ଠିକ ଅଛି, ତମେ ଯାଅ, ତମ ପ୍ରୋବ୍ଲେମଟା ଖୁବ ଶୀଘ୍ର ସର୍ଟ ଆଉଟ୍ ହେଇଯିବ, ତମେ ଯାଅ, କିଛି ବ୍ୟସ୍ତ ହୁଅନା, ତମେ ଯାଅ, ତମ ପ୍ରୋବ୍ଲେମ ସଲ୍ଭ ହେଇଯିବ, ଯାଅ। ତ ଚାଲିଗଲେ। କିଛି ଦିନ ଗଲା ପରେ ଯୋଉ କୁଟିଳ ଲୋକ ଦିନେ କଣ କରିଛି, ବ୍ୟବସାୟ ବାହାରୁ ଗୋଟେ ଜଙ୍ଗଲ ରାସ୍ତା ଭିତରେ ଯାଉଛି, ହଠାତ୍ କିଛି ଚୋର ଆକ୍ରମଣ କଲେ, ତା ଟଙ୍କା ପଇସା ସବୁ ଯାକ ଛଡେଇ ନେଇକି ତାକୁ ମାରିବାକୁ ବ୍ୟସ୍ତ। ଏଇ ସମୟରେ ରାଜା ଯାଇକିରି ପହଞ୍ଚି ଯାଉଛନ୍ତି, ସେଇ ବାଟେ ଯାଉଥିଲେ, ପହଞ୍ଚିଗଲେ। ଆଉ ପହଞ୍ଚି ଯାଇକିରି ଖଣ୍ଡା ଫଣ୍ଡା ଉଠେଇ, ଇଏ ଯୋଉ ଲୋକଟି ଚୋରି ଚାରି ହେଇଗଲା, ତାର ତ ସର୍ବସ୍ୱ ଲୁଟ୍ ହେଇଗଲାଣି। ସେ ରାଜାଙ୍କ ଗୋଡ଼ ଚିହ୍ନି ପାରିଲା। ରାଜା କାରଣ ଯାଇଥିଲା କୋର୍ଟକୁ, ଗୋଡ଼ ତଳେ ପଡିକିରି କହୁଛି, ଆଜ୍ଞା ମତେ ବଞ୍ଚାନ୍ତୁ। ଯେତେବେଳେ କହିଲେ ଆଜ୍ଞା ମତେ ବଞ୍ଚାନ୍ତୁ ବୋଲିକିରି କହୁଛନ୍ତି, ରାଜା କହିଲେ ଗୋଟେ କାମ କର। ନା କଣ? ମୁଁ ତତେ କାହିଁକି ବଞ୍ଚେଇବି? କହିଲେ ଆଜ୍ଞା ମତେ ବଞ୍ଚାନ୍ତୁ, ମୋ ପଇସା ମତେ ରକ୍ଷା କରନ୍ତୁ, ଦରକାର ହେଲେ ମୁଁ ଆପଣଙ୍କର ପୁଅ ହେଇକିରି ଜନ୍ମ ହେଇକିରି ଆପଣଙ୍କର ଋଣ ସୁଝିବି ଜୀବନ ସାରା। କହିଲେ ଯାହା କହୁଛୁ ତା ଠିକ କରିବୁ ତ? ନା ହଁ। ଏହା କହି ରାଜା ଖଣ୍ଡା ଉଠେଇଲେ, ଚୋରମାନଙ୍କୁ ଗୋଡେଇଲେ, ସବୁ କିଏ କୁଆଡେ ପଳେଇଲେ, ତାଙ୍କ ଟଙ୍କା ପଇସା ସବୁ ଉଦ୍ଧାର ହେଇଗଲା, ଇଏ ଲୋକ ପଳେଇଲା। କିଛି ଦିନ ଗଲା ପରେ ପ୍ରକୃତରେ ଏଇ ଯୋଉ କୋର୍ଟରେ ଯୋଉ ସରଳ ଲୋକ ଆଉ ଜଟିଳ ଲୋକର କେସ୍ ପଡିଲା। ସେଠୁ ଜଟିଳ ଯେତେବେଳେ ଆସିଲେ, ସେଠୁ ରାଜା ବସିଛନ୍ତି, ଦି ଜଣଙ୍କର ଡିସିସନ ନେବେ। ସରଳ ଲୋକ କହିଲେ, ତୁ ପ୍ରମିସ କରିଥିଲୁ ତାକୁ ତୋର ଚମଡାରେ ତିଆରି ହେଇ ଜୋତା ତିଆରି କରି ତା ପାଇଁ ପିନ୍ଧେଇବୁ? ନା ହଁ, କହିଥିଲି, କଥାକୁ କଥା, ମୁଁ କଣ ଏମିତି କହିଥିଲି, ସତରେ ଏଇଆ ହବ? କହିଲେ ନାଇଁ, ତୁ କହିଛୁ ମାନେ ତାକୁ ଗ୍ରହଣ କରିବାକୁ ପଡିବ। ଯୋଉ ପାରିଷଦ ଲୋକମାନେ ସବୁ ଥିଲେ, ସିଏ ଆଶ୍ଚର୍ଯ୍ୟ, ରାଜା କିଏ ଏଇ ଅଜବ ବିଚାର କରୁଛନ୍ତି। ସେଠୁ ସିଏ ଲୋକଟା ଯିଏ କୁଟିଳ ଲୋକ, ସିଏ ଖୁସି ହେଇଗଲା, ଯାହା ହଉ ଅନ୍ତତଃ ମୋ ପ୍ରୋବ୍ଲେମ ତ ସଲ୍ଭ ହେଇଗଲା, ଯାହା ଖୋଜୁଥିଲି ତାହା ହେଇଗଲା। ସେଠୁ ତାପରେ ରାଜା କହୁଛନ୍ତି, କହିଲେ ଏ ବାବୁ, ନା କଣ, ତମ ପ୍ରୋବ୍ଲେମ ସଲ୍ଭ? ନା ହଁ। ନା ମତେ ଗୋଟାଏ କହିଥିଲ କଣ ଜାଣିଛ ନା? ନା କଣ? ନା ତମେ ମରିବ, ମୋର ପୁଅ ହେଇକରି ଜନ୍ମ ହବ, ମତେ ସୁଝିବ, ବୁଝିପାରୁଛ ତ? ଆଉ ଆର ଜନ୍ମରେ ନୁହଁ, ଏଇ ଜନ୍ମରେ। ତେଣୁ ୟାକୁ ଇମିଡିଏଟଲି ସେ ଯେତେବେଳେ ତତେ ଜୋତା କରେଇକି ଦବ, ତାପରେ ତୋ ବେକକୁ ମୁଁ କାଟିଦେବି, ଫାଶୀ ଦେଇଦେବି, ତୁ ମରିବୁ, କିମ୍ବା ବିଷ ଦେଇକି ତତେ ମରି ଦିଆଯିବ। ମରିଗଲା ପରେ ତୁ କଣ କରିବୁ? ନା ସାଙ୍ଗେ ସାଙ୍ଗେ ତୁ ଜନ୍ମ ହେଇକିରି କଣ କରିବୁ, ମୋ ପୁଅ ହେଇକି ଜନ୍ମ ହବୁ, ମୋ ସେବା କରିବୁ। ସେଠୁ ୟାର ତ ମୁଣ୍ଡ କହିଲା, ଆରେ ସେ ଜୋତାରୁ କଣ ମିଳିବ, ମୁଁ ତ ବର୍ତ୍ତମାନ ମରୁଛି, କହି ଗୋଡ଼ ତଳେ ଯାଇକିରି ପଡିଗଲା। ଆଉ କହିଲା କଣ ମତେ କ୍ଷମା କରିଦିଅ, ମୁଁ ଏମିତି କହୁ କହୁ କହିଦେଇଥିଲି। ଆଉ କହିଲା ସିଏ ବି ସେମିତି କହୁ କହୁ କହିଦେଇଥିଲା, ତାକୁ ଯେମିତି ତୁ କହୁଛୁ ତା ଚମଡାରେ ଜୋତା ତିଆରି ହେଲେ ତୁ ପିନ୍ଧିବୁ, ସେମିତି ମତେ ବି କହୁଛୁ ତୁ ଏମିତି ଭୁଲରେ କହିଦେଇଥିଲୁ, ତେଣୁ ତୁ ଯଦି ତତେ କ୍ଷମା କରିବି, ତୁ ମଧ୍ୟ ତାକୁ କ୍ଷମା କରିବାକୁ ପଡିବ। ସେତେବେଳେ ସେ ବୁଝିଲା କୁଟିଳ ଲୋକଟା, ଇଏ ଯୋଉ ଚୋର, ଏଇ ଯୋଉ ସବୁ ଯୋଉ ଲୁଣ୍ଠନ ଯୋଉ ହେଇଥିଲା, ଇଏ ହଉଛି ରାଜାଙ୍କର ଫାବ୍ରିକେଟେଡ ଷ୍ଟୋରି। ତେଣୁ ୟାକୁ କହିଲେ ସେ ନା ଯାଇକରି ରାଜାଙ୍କ ଗୋଡ଼ ତଳେ ପଡୁଛନ୍ତି, ଦୁଇ ଜଣଙ୍କୁ କହୁଛନ୍ତି ଆଉ କିଛି ନାହିଁ, ତୋର ଚମଡ଼ାରେ ଜୋତା ତିଆରି କରିବା ଦରକାର ନାହିଁ, you are excuse. ରାଜା କହିଲେ ତୁ ଯଦି କ୍ଷମା କରିଦେଲୁ, ମୁଁ ବି ମଧ୍ୟ ତୋତେ କ୍ଷମା କରିଦେଲି, ଯାଅ ଦି ଜଣ ଶାନ୍ତିରେ ରହିବ। ତାର ପରବର୍ତ୍ତୀ ଅବସ୍ଥାରେ ଏମିତି ହେଲା, ଦୁଇ ଜଣ ଯାକ ଶାନ୍ତିରେ ରହିଲେ, ଇଏ କୁଟିଳ ଲୋକର ସ୍ୱଭାବ ବଦଳିଗଲା, ଦୁନିଆରେ ମଧ୍ୟ ସମସ୍ତେ ହାଇ ହାଇ କଲେ। ତେଣୁ ଏଇ ହଉଛି ଜୀବନର ସତ୍ୟ, ଯେତେ ଶୀଘ୍ର ଆମେ ବୁଝିଯିବା ସେତେ ଶୀଘ୍ର ହଉଛି ଭଲ, କିନ୍ତୁ ଆମେ ବୁଝୁନା। ତେଣୁ ଶ୍ରୀ ଅରବିନ୍ଦଙ୍କର ଚମତ୍କାର ଦୁଇଟା ମେସେଜ ଅଛି। There is nothing to grieve about, the death means only passing over to another country. ଏଇଠୁ ଆପଣ ବସିଛନ୍ତି, ଆପଣଙ୍କୁ ଜର୍ମାନୀ ଯିବାର ଅଛି। ଏଠୁ 2 ଘଣ୍ଟାର 3 ଘଣ୍ଟାର ଜର୍ଣ୍ଣି ଆପଣ ଦିଲ୍ଲୀରେ ପହଞ୍ଚିବେ, ସେଠୁ 7 ଘଣ୍ଟା ଯିବ, ଆରାଉଣ୍ଡ 10 ଘଣ୍ଟା 12 ଘଣ୍ଟା ଭିତରେ, ୱିଦିନ୍ 12 ଘଣ୍ଟାରେ ଆପଣ ଯାଇ ବର୍ଲିନରେ ପହଞ୍ଚିବେ। ତାହେଲେ ଭୁବନେଶ୍ୱରରେ ରହୁଥିବା ଲୋକଟାଏ 12 ଘଣ୍ଟାରେ ଯଦି ବର୍ଲିନରେ ପହଞ୍ଚି ଯାଉଛି 9 ଘଣ୍ଟା ଭିତରେ, ଯଦି ଡାଇରେକ୍ଟ ଫ୍ଲାଇଟ୍ 9 ଘଣ୍ଟା 10 ଘଣ୍ଟା ଭିତରେ, ତାକୁ କହିବେ କଣ ସେ ମରିଗଲା? ଠିକ ସେଇଭଳିଆ ଯେମିତି ଗୋଟେ ଦେଶରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି, death is a passport to immortality. ଏଠି ଯେମିତି ପାସପୋର୍ଟ ଭିସା ଧରିକି ଆପଣ ଜର୍ମାନୀ ଯାଉଛନ୍ତି, ଫ୍ରାନ୍ସ ଯାଉଛନ୍ତି, ସ୍କଟଲ୍ୟାଣ୍ଡ ଯାଉଛନ୍ତି, ଠିକ ସେଇଭଳିଆ death passport. Death is the instrument of perpetual life. ଗୋଟେ ପରପେଚୁଆଲ ଲାଇଫ ପାଇଁ ଇଏ ହଉଛି ଗୋଟେ instrument. Death is the soul's opportunity. ଆତ୍ମା ପାଇଁ ଚରମ ସୁଯୋଗ ତିଆରି କରି ଚାଲିଛି, ସୁଯୋଗ ନୂଆ ଗୋଟେ ଜନ୍ମ ପରେ ଆଉ ଗୋଟେ ଜନ୍ମ, ଏକ୍ସପିରିଏନ୍ସ ନଉଛି, ପ୍ରୋଗ୍ରେସ କରୁଛି, ଏସବୁ ଜିନିଷ ହଉଛି। ତାପରେ କହୁଛନ୍ତି ଡେଥ୍ ରିନ୍ୟୁଡ୍, କହୁଛନ୍ତି immortality assured itself by death. ମୃତ୍ୟୁ ଦ୍ୱାରା ଇମୋର୍ଟାଲିଟି ଆସିଓର କରାଯାଉଛି। ଇମୋର୍ଟାଲ ବାଇ ରିନ୍ୟୁଡ୍ ମୋର୍ଟାଲିଟି। ମରି ମରି ମରିକିରି ଆପଣ କଣ କହୁଛନ୍ତି ରିନ୍ୟୁ, ଯେମିତି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ କରୁଛନ୍ତି, ଠିକ ସେଇଭଳିଆ ରିନ୍ୟୁଡ୍ ମୋର୍ଟାଲିଟି ଦ୍ୱାରା କଣ ହଉଛି ନା ଇଏ ଚାଲିଛି। ତେଣୁ ବର୍ତ୍ତମାନ କହିଲେ କଣ ନା death means only passing over from to another country. ଗୋଟେ ଦେଶରୁ ଆଉ ଗୋଟେ କଣ୍ଟ୍ରିକୁ ଯାଉଛନ୍ତି, to which you probably go very often when you are asleep. ଯେତେବେଳେ ଶୋଇଥାଅ ସେଠି ଯେମିତି ଜାଗ୍ରତ ହେବା ପରେ ଆପଣ ଜର୍ମାନୀ ଯାଉଛନ୍ତି, ସ୍କଟଲ୍ୟାଣ୍ଡ ଯାଉଛନ୍ତି, ଫ୍ରାନ୍ସ ଯାଉଛନ୍ତି, ସୁଇଜରଲ୍ୟାଣ୍ଡ ଯାଉଛନ୍ତି, ଏଠି ଠିକ ସେଇଭଳିଆ ଅବସ୍ଥା ହେଇଛନ୍ତି। When you are asleep, ସେଇ ସମୟରେ ଏଇ ଯୋଉ ଯାତ୍ରା, ଏ ଟ୍ରାଞ୍ଜାକ୍ସନ ଚାଲିଛି, ଯିବା ଆସିବା ଚାଲିଛି। That is, so long as one has an attachment, ଯେତେବେଳେ ଆପଣଙ୍କ ଭିତରେ ଗୋଟେ ଆଟାଚମେଣ୍ଟ ଥିବ, one ought to look at the like that. Attachment ଯେପର୍ଯ୍ୟନ୍ତ ଥିବ ସେତେବେଳେ ସବୁ ଜାଗା କିଛି ଅସୁବିଧା ନାହିଁ। ଆପଣଙ୍କର ଜାଣିଛନ୍ତି ଗୋଟେ IAS officer ଥାଏ, ମୁଁ ନାଁ କହିବାକୁ ଚାହୁଁନାହାନ୍ତି, ସେ କଣ କରେ, ତା ଜୀବନରେ ଗୋଟିଏ ମାନେ ଆଟାଚ ଧରିଥିବ, ତାର ଭିତରେ ଗୋଟେ ବେଡସିଟ୍ ଥିବ, ଟାୱେଲ ଖଣ୍ଡେ ଧରିଥିବ। ସେ ଜାଣିଛି ଇଏ ଟାୱେଲ ବେଡସିଟ୍ କେବେ ୟୁଜ୍ ହବନି, ମୁଁ ସନ୍ଧ୍ୟା ବେଳକୁ ଗଲା ବେଳକୁ ମତେ କଣ କରିବ ଆଉ ଗୋଟେ କୋଉଠି ଟ୍ରାନ୍ସଫର ହବ, ରାତି ବସରେ ବସି ମତେ ଯିବାକୁ ପଡିବ।
ଠିକ ସେଇଭଳିଆ ଯୋଉମାନେ ସଚେତନ, ସେମାନେ କଣ କରୁଛନ୍ତି? ଜୀବନଟାକୁ ସେଇଠି ନେଇକି ଚିନ୍ତା କରୁଛନ୍ତି, ମତେ ମରିବାକୁ ପଡିବ, ନାଇଁ ମୋର କିଛି ଦୁଃଖ ନାହିଁ। ଯେମିତି ଜଣେ ରାଜା ଯାଇକିରି ପହଞ୍ଚୁଛନ୍ତି, ଯାଇକି ତାଙ୍କୁ କହୁଛନ୍ତି କଣ ନା ମୁଁ ବୈରାଗ୍ୟ ମତେ ମୋର ଦରକାର। ସିଏ ସନ୍ନ୍ୟାସୀ କହୁଛନ୍ତି, ତମେ ତ ବୈରାଗ୍ୟ ପାଇପାରିବନି। କାହିଁକି ସମସ୍ତେ ପାଉଛନ୍ତି, ମୁଁ କାହିଁକି ପାଇବିନି? କିନ୍ତୁ ତାକୁ ଦେଖିଲେ କଣ ନା ଘର ଦ୍ୱାର ଛାଡିଦବ, ସଂସାର ଛାଡିଦବ, ପିଲା ଛାଡିଦବ, ରାଜଗାଦି ଛାଡିଦବ। କହିଲା ହଁ, ସବୁ କଣ ସବୁ କହିଲା ହଁ, ଏଇ ତ ବୈରାଗ୍ୟ ନା। ହଁ, କହିଲା ଆଉ ଗୋଟେ ତମକୁ ବୈରାଗୀ ଦେଖେଇବି, ତାକୁ ଦେଖିବ। ସେଠୁ ଗୋଟେ ଲୋକକୁ ଯାଇକି ନେଇକି ରାଜା ଛଦ୍ମବେଶରେ ଯାଉଛନ୍ତି, ସନ୍ନ୍ୟାସୀଙ୍କୁ ନେଇକି ଯାଉଛନ୍ତି ରାଜାଙ୍କୁ। ଗୋଟେ ଲୋକ ବସିଛି, ତାର ବ୍ୟବସାୟ କୁଆଡେ କୁଆଡେ ଲମ୍ବିଛି ଆପଣ ଚିନ୍ତା କରିପାରିବେନି, ନହେଲେ ମୁଣ୍ଡ ଉଠେଇବା ପାଇଁ ସମୟ ନାହିଁ। ହଜାର ହଜାର ଲୋକ ତା ପାଖରେ କାମ କରୁଛନ୍ତି, ଟଙ୍କା ପଇସା ଟ୍ରାଞ୍ଜାକ୍ସନ କୁଆଡେ କୁଆଡେ ଆସୁଛି, ଫୋନ ସେ ତା ମୁଣ୍ଡ କିଛି କାମ କରୁନି। ରାଜାଙ୍କୁ ସେଠି ଠିଆ କରେଇଦେଲେ, କହିଲେ ତମେ ଦେଖ, ମୁଁ ଯାଉଛି, କଣ ହଉଛି। ତାଙ୍କ ପାଖକୁ ଯାଇକିରି ପହଞ୍ଚିଲେ। ପହଞ୍ଚିଲା ବେଳକୁ ସେ ଲୋକ ସାଙ୍ଗେ ସାଙ୍ଗେ ପ୍ରଣାମ କରୁଛନ୍ତି। ପ୍ରଣାମ କରିସାରିଲା ବେଳକୁ ସାଧୁ ତାଙ୍କୁ କହୁଛନ୍ତି, ସଚେତନ ଅଛ? ସାଙ୍ଗେ ସାଙ୍ଗେ ସେ ପ୍ରଣାମ କରୁଛନ୍ତି, ଆଜ୍ଞା ଏବେ ସମୟ ହେଇଗଲା, ମୁଁ ଚାଲିଯିବି କି କହିକିରି ସେ ଯୋଉ ପଇସା ବାକ୍ସକୁ ଧରିଥିଲେ ତାକୁ ସବୁ ବନ୍ଦ କରୁଛନ୍ତି। ଆଜ୍ଞା ପ୍ରଣାମ କରିକିରି ସମୟ ହେଇଗଲା, ମୁଁ ଯିବି। ରାଜା ବସିକି ଶୁଣୁଛନ୍ତି, ଏଡ଼େ ବଡ ବିଜନେସ, ଘର ଦ୍ୱାର ସଂସାର ଚାରିଆଡେ ଟ୍ରାଞ୍ଜାକ୍ସନ ଲମ୍ବିଛି। ସେତେବେଳେ ସେ କଣ କହୁଛନ୍ତି? ଆଜ୍ଞା ଯଦି ସମୟ ହେଇଗଲା କୁହନ୍ତୁ, ଆଦେଶ ଦିଅନ୍ତୁ, ମୁଁ ଯିବା ପାଇଁ ପ୍ରସ୍ତୁତ ଅଛି। ତାହେଲେ ଏଇଭଳିଆ ଲୋକ ହିଁ କେବଳ ବୈରାଗୀ ହେବେ, ଜନକ କେବଳ ହେଇପାରିବେ। କାହିଁକି ଜନକ ହେଲେ? ରାଜା ଯିଏ ଋଷି, ସିଏ ରାଜର୍ଷି, ସେ କଣ? ଯିଏ ରାଜା ସିଏ ହଉଛନ୍ତି ଋଷି, କିନ୍ତୁ ତାଙ୍କ ଭିତରେ କୌଣସି ଆଟାଚମେଣ୍ଟ ନଥିଲା। କିନ୍ତୁ ଆମେ ସବୁ କଣ କରିଛୁ ନା ବସିଛୁ। ଯେତେବେଳେ ଅଷ୍ଟାବକ୍ରଙ୍କର ରାଜ ମାନେ ଯେତେବେଳେ ଚାଲିଛି, ପ୍ରବଚନ ଚାଲିଛି, ତାରି ଭିତରେ ଜନକ ଆସିଲେ। ସେତେବେଳେ ଯୋଉ ଋଷିଙ୍କର ଯୋଉ ଶିଷ୍ୟମାନେ ଥିଲେ ନାକ ଟେକିଲେ, ରାଜାଟା କଣ ଏଠିକି ଆସିକି ପହଞ୍ଚିଲାଣି? କିଛି ଜନକଙ୍କର ଫରକ ପଡୁନି ପଡିଲା। ସେଇ ସମୟରେ ଜଣେ ଲୋକ ଆସିକରି ଘୋଡ଼ା ଚଢିକିରି ଆସିକରି ପହଞ୍ଚୁଛି। ଦୂତ ଆସି ଜନକଙ୍କ କାନରେ କହୁଛି, ଆଜ୍ଞା ରାଜପ୍ରସାଦରୁ କିଛି ପୋଡି ଯାଇଛି। ତାହେଲେ ତୁ କାହିଁକି ମତେ ଡିଷ୍ଟର୍ବ କରୁ? ସତ୍ସଙ୍ଗରେ ବସିଛି। କ୍ଷଣମିହ ସଜ୍ଜନ ସଙ୍ଗତିରେକ ଭବତି ଭବାର୍ଣ୍ଣବ ତରଣେ ନୌକା। ଏଠି ମୁଁ ବସିଛି, ଗୁରୁଙ୍କ ପାଖରେ ବସିଛି, ଶିଷ୍ୟ ମେଳ ବସିଛି, ଯଦି ରାଜ୍ୟ ପଡିଗଲା ଚାଲିଗଲା, ମୋର ସେଥିରେ କଣ ଅଛି? ଅନେକ ଲୋକ ଅଛନ୍ତି ଚଳିବା ପାଇଁ। ତାପରେ ତୁ ଗୁରୁଙ୍କୁ ନିନ୍ଦା କରୁଛୁ, ତୁ ଆସିକରି ମାନେ ଅବହେଳା କରି ଏତେ ଲୋକଙ୍କୁ ତାକୁ ଡିଷ୍ଟର୍ବ କରୁଛୁ, କ୍ଷମା ମାଗ, ପଳେଇଗଲା। କିଛି ସମୟ ପରେ ଆସିକରି ପୁଣି ଗୋଟେ ଖବର ଆସିଲା କଣ ନା ମାଙ୍କଡ ଗୁଡାକ ଆସିକରି ଯୋଉ ସନ୍ନ୍ୟାସୀ ଋଷିଙ୍କର କୌପିନ ଗୁଡାକୁ ଆସିକରି ନଷ୍ଟ କରୁଛନ୍ତି, ତାପରେ ଡେଉଁଛନ୍ତି। ଏ ଯୋଉମାନେ ସାଧନା ଥିଲେ କରୁଥିଲେ ସେଠି ମଧ୍ୟ ଦୌଡ଼ିକିରି ଗଲେ କୌପିନକୁ କେମିତି ରକ୍ଷା କରିବା ପାଇଁ। ଫେରିଗଲେ, ଅଷ୍ଟପୁତ୍ର ହସୁଛନ୍ତି ବସିକରି, ସରି ଅଗସ୍ତି ବସିକରି ହସୁଛନ୍ତି। ଫେରି ଆସିଲେ। ଅଗସ୍ତି କହିଲେ, ବୁଝିପାରିଲ ତ ତମ ସନ୍ଧାନ? ତାର ରାଜପ୍ରାସାଦ ପଡିଗଲାଣି, ଦୁନିଆରେ ଚାଲିଗଲାଣି। ସିଏ କହୁଛି ସାର୍ ଗୁପ୍ତଚରକୁ ଆସିକି, ସରି ଯିଏ ଆସିଥିଲା ବାର୍ତ୍ତାବହ ଆସିଲା, ସେତେବେଳେ ତୁ କାହିଁକି ଡିଷ୍ଟର୍ବ କଲୁ? କ୍ଷମା ମାଗେ ଯା। ତମର ଇଏ ସାଧାରଣ କୌପିନଟା ଚାଲିଗଲା, ତମେ ସନ୍ନ୍ୟାସୀ ସାଧୁ ତାକୁ ବସି ଦେଖି ହସୁଥିଲ, ତୁମେ ବୁଝିପାରୁନ। ତେଣୁ ଜୀବନଟାକୁ ବୁଝିବା ଦରକାର। ଯେପର୍ଯ୍ୟନ୍ତ ବୁଝିନୁ ମୃତ୍ୟୁ ପାଇଁ ଶୋକ କଣ? ପଡିଗଲେ ବି ଆମେ ଘଣ୍ଟାଏ ବସିକି ଶୋକ, କିଏ ଆହା ବୋଲିକିରି କହନ୍ତା କି? ଆଚ୍ଛା, ତାପରେ କହୁଛନ୍ତି ଯେପର୍ଯ୍ୟନ୍ତ ତୁମ ଭିତରେ ଆଟାଚମେଣ୍ଟ ଥିବ, one ought to look like that, ସେଇଭଳିଆ ତୁମକୁ ଦେଖାଯିବ, ତାରି ଭିତରେ ରହିବେ। But all attachment of the past type should be overcome. ଅତୀତର ଯେତେ ଆଟାଚମେଣ୍ଟ ଅଛି ମଷ୍ଟ ବି ଓଭରକମ୍, ତାକୁ ଅତିକ୍ରମ କରିବାକୁ ପଡିବ, ତାପରେ ବିଜୟ ଲାଭ କରିବାକୁ ପଡିବ। ନହେଲେ ଏମିତି କାନ୍ଦୁଥିବ, ଜୀବନ ସାରା ପଡିଥିବ। ତାପରେ କହୁଛନ୍ତି, of course that is the real fact, death is only the shedding of the body. ସତ୍ୟ କଥା ହଉଛି କଣ ନା ଶରୀରର ପତନ, ଶରୀରର ଅବକ୍ଷୟ, ଏଇ ହଉଛି ମୃତ୍ୟୁ। Not the cessation of the personal existence. ନିଜର personal existence, soul, psychic being ଯୋଉ ଆମେ ବହୁତ ପଢୁଛୁ, ତାର ମାନେ central being, psychic being, spark, soul, ୟାର କୌଣସି ଜିନିଷ ହୁଏ ନାହିଁ। Not the cessation of the personal existence. A man is not dead. ମଣିଷ ପ୍ରକୃତରେ ମରିଯାଏନି। Because he goes to the another country. କେବଳ ଗୋଟିଏ ଘରୁ ଯେମିତି ମୃତ୍ୟୁ କଣ ଗୋଟିଏ ଘରକୁ ଯିବା, ଆର ପଟ ଘରକୁ ଫେରି ଆସିଲା ବେଳକୁ ଲୋକ କହିବେ ମରିଯିବା, ଠିକ ସେଇଭଳିଆ ଏଠି ସେମିତି ହଉଛି କଣ, ଗୋଟିଏ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ ଯିବା ଯାହା, ମୃତ୍ୟୁ ସେଇଆ। Changes his clothes to suit that climate. ଏଠି ଗରମ ହଉଛି, ଆପଣ ଗୋଟେ ମାନେ ସୂତା ପିନ୍ଧିଥିଲେ, ଜର୍ମାନୀକୁ ଯାଇକିରି ପହଞ୍ଚିଲା ବେଳକୁ ପ୍ରବଳ ଜାଗାରେ ଥଣ୍ଡା ହଉଥିବ, ସେଠି କଣ କରିବ ନା କୋଟ ପିନ୍ଧିବା ଆରମ୍ଭ କରିବେ। ଠିକ ସେଇଭଳିଆ ଇଏ ଶରୀରକୁ ବଦଳାଇକିରି ଆପଣ କେବଳ ନୂଆ ଶରୀର ଗୋଟେ ଗ୍ରହଣ କରୁଛନ୍ତି, ଅନ୍ୟ କିଛି ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ମୃତ୍ୟୁକୁ ବୁଝିବା, ମୃତ୍ୟୁର ଉପପାଦ୍ୟ ବୁଝିବା, ମୃତ୍ୟୁ ଏବଂ ଶୋକକୁ ବୁଝିବା। ତେଣୁ ମୃତ୍ୟୁ ପୂର୍ବରୁ ଭୋଗ କରିବା ଦରକାର ନାହିଁ, ଆନନ୍ଦରେ ପ୍ରସ୍ତୁତ ହେଇଥିବେ। ମୃତ୍ୟୁକାଳୀନ ଶୋକ ମଧ୍ୟ କିଛି କରିବା ଦରକାର ନାହିଁ, ତାର ଆତ୍ମାର ଯିବା ପାଇଁ ତାକୁ ପ୍ରାର୍ଥନା କରିବା। ମୃତ୍ୟୁ ପରେ ମଧ୍ୟ କେମିତି ସୋଲଟା ପ୍ରୋଗ୍ରେସ କରିବ କେମିତି, ସେଥିପାଇଁ ଆମେ ପ୍ରାର୍ଥନା କରିବା। ତାକୁ ଛାଡିକରି ଯଦି ଆମେ ତାକୁ ମାଡି ବସି ଧରିବା, ଦୁଃଖ କରିବା ଆରମ୍ଭ କରିବା, ମୃତ୍ୟୁକୁ ନ ବୁଝିବା, ତାହେଲେ ଅନ୍ତତଃ ଚିନ୍ତା କରିବା ତାର ପ୍ରୋଗ୍ରେସକୁ ଆମେ ବନ୍ଦ କରିଦଉଛୁ। ଏହା ହିଁ ହେଉଛି ସତ୍ୟ କଥା। ତାକୁ ବୁଝିବା ଏବଂ ତାକୁ ପାଇଁ ଅପେକ୍ଷା କରିବା। ଆସନ୍ତାକାଲି ଆହୁରି ଗୋଟେ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, ମୃତ୍ୟୁ ପରେ ଯୋଉ ବିଭିନ୍ନ ପ୍ରକାର ଲୋକ ଅଛି ତାରି ଭିତରେ କେମିତି କଣ ସୋଲ ପ୍ରୋଗ୍ରେସ କରୁଛି, ଭାଇଟାଲ କଣ, ଏସବୁ ଜିନିଷ ଆମେ ପ୍ରବେଶ କରିବା ଜାଣିବା ପାଇଁ। ଅନ୍ତତଃ ଆଜି ଆଲୋଚନାକୁ ଏଇଠି ରଖିବା। ବନ୍ଦେ ମାତରମ୍।